ଆଜ୍ଞା ନମସ୍କାର। ଆଜି ଆମ ନେତା ଟିମ୍ ଯେଉଁଠି ଯାଇଛି ଅଟକି, ମାନେ ଯେଉଁଠି ଅଟକି ଯାଇଛି ଆମର ଗତି, ଯେଉଁ ସ୍ଥାନରେ ଆଜି ଆମର ସ୍ଥିତି ଭାରି ରୋଚକ, ଏ ମାଟିର ରାଜନୀତି ରାଜ୍ୟର ବିକାଶ ପାଇଁ ବେଶ ପ୍ରଭାବ ପକାଏ ଏ ମାଟିର ଅର୍ଥନୀତି। ହଁ ଆଜ୍ଞା, ଶିଳ୍ପ ସମୃଦ୍ଧ, ଖଣି ଖାଦାନ ଭରା, ଖଣିଜ ସମ୍ପଦ ଭରା, ରତ୍ନଗର୍ଭା ଏଇ ମାଟି। ନଗଡ଼ାର ନଗ୍ନ ଚିତ୍ର ଏ ମାଟି ସହ ଛନ୍ଦା, ହେଲେ ପ୍ରାଚୁର୍ଯ୍ୟ ଭରା ଏ ଅଞ୍ଚଳ ସୁନାର ସୁକିନ୍ଦା। ଆଜି ଆମ ନେତା ସୁକିନ୍ଦା ନିର୍ବାଚନ ମଣ୍ଡଳୀରେ, ଯାଜପୁର ଜିଲ୍ଲାର ଯାଜପୁର ଲୋକସଭା ଆସନ ଅଧୀନ ସୁକିନ୍ଦା ବିଧାନସଭା ଆସନ, ସୁକିନ୍ଦା ବ୍ଲକ, ଦାନଗଦି ବ୍ଲକ, ଏହି ଦୁଇଟି ବ୍ଲକର 48ଟି ପଞ୍ଚାୟତକୁ ନେଇ ଗଠିତ ସୁକିନ୍ଦା ନିର୍ବାଚନ ମଣ୍ଡଳୀ। 1951 ମସିହାର ସାଧାରଣ ନିର୍ବାଚନକୁ ଜିଣି ଓଡ଼ିଶା ବିଧାନସଭାର ଅଣସଂରକ୍ଷିତ ଏହି ଚର୍ଚ୍ଚିତ ଆସନର ପ୍ରଥମ ବିଧାୟକ ଥିଲେ ସ୍ୱାଧୀନ ପ୍ରାର୍ଥୀ ପୀତାମ୍ବର ଭୂପତି ହରିଚନ୍ଦନ। 1990ରୁ 2009 ଏ ଗଡ଼କୁ ଦଖଲ କରିଥିଲେ ପୂର୍ବତନ ମନ୍ତ୍ରୀ ତଥା ବିଜେଡ଼ିର ବରିଷ୍ଠ ନେତା ପ୍ରଫୁଲ୍ଲ ଚନ୍ଦ୍ର ଘଡ଼ାଇ। 2014 ଆଉ 2019ର ନିର୍ବାଚନକୁ ଜିଣି ଏଠି ବାଜିଗର ହୋଇଥିଲେ ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼ାଇ। ହେଲେ ଏଥର ଜନତା ସୁକିନ୍ଦା ସିଂହାସନରେ ଆଉ ଜଣକୁ ଦେଲେ ଚଢ଼େଇ। ମାନେ ଏଥର ଯାହାଙ୍କୁ ସୁକିନ୍ଦା ସିଂହାସନ ଆରୋହଣ କରେଇଛନ୍ତି ଜନତା, ଆଜି ସିଏ ଆମ ନେତା।
ମୁହଁରେ ରଙ୍ଗ ମାଖି ଦିନେ ସାଜିଥିଲେ ଅଭିନେତା। ଜନତାଙ୍କ ଭଲ ପାଇବା ତାଙ୍କୁ ଆଜି ସଜେଇ ଦେଇଛି ନେତା। ଘର ଘର ବୁଲନ୍ତି ସେ, ଲୋକଙ୍କ ସମସ୍ୟା ବୁଝନ୍ତି, ସରଳ ଜୀବନଯାପନ କରନ୍ତି, ସିଧା ସିଧା କହନ୍ତି, କହନ୍ତି ଅଳପ କଥା, ଅଟନ୍ତି ଲଢ଼ୁଆ ନେତା। ତାଙ୍କୁ ଫରକ ପଡ଼େନି କରୁ ଯିଏ ପ୍ରଶଂସା ବା ନିନ୍ଦା। ଲୋକଙ୍କ ପାଇଁ ତାଙ୍କର ସମର୍ପିତ ଜୀବନ, ଲକ୍ଷ୍ୟ ତାଙ୍କ ସୁନାର ସୁକିନ୍ଦା। ସଶକ୍ତ ସୁକିନ୍ଦା, ସମୃଦ୍ଧ ସୁକିନ୍ଦା, ସୁସ୍ଥ, ସୁନ୍ଦର ଓ ସୁରକ୍ଷିତ ସୁକିନ୍ଦା। ଉନ୍ନତିମୂଳକ କାର୍ଯ୍ୟକୁ ସେ ଦିଅନ୍ତି ଗୁରୁତ୍ୱ, ଶିକ୍ଷା, ସ୍ୱାସ୍ଥ୍ୟ ଓ ନିଯୁକ୍ତିର ନେଇଛନ୍ତି ଦାୟିତ୍ୱ। ଲୋକପ୍ରିୟ ଜନସେବକ ସୁକିନ୍ଦାର ବିଧାୟକ, ହଁ ମନ୍ତ୍ରୀ, ଆଉ ବିଭାଗ ସମବାୟ, ବୟନଶିଳ୍ପ ଓ ହସ୍ତତନ୍ତ, ମାନ୍ୟବର ପ୍ରଦୀପ ବଳ ସାମନ୍ତ।
ଟୁଟୁନା ହେଉଛନ୍ତି ଜଣେ ଲୋକ ନେତା, ସାଧାରଣ ଜନତାଙ୍କର ନେତା। ପ୍ରତିଟି ମୁହୂର୍ତ୍ତରେ ଦୀର୍ଘ 10 ବର୍ଷ ଧରି ସୁକିନ୍ଦା ନିର୍ବାଚନ ମଣ୍ଡଳୀରେ ଘରେ ଘରେ ପରିଚିତ ଅଛନ୍ତି। ତାଙ୍କର କାର୍ଯ୍ୟଧାରା, ତାଙ୍କର ଭଲ ପାଇବା, ତାଙ୍କର ଲୋକଙ୍କ ପ୍ରତି ଯେଉଁ ସହାନୁଭୂତି ଆଉ ଲୋକଙ୍କୁ ଆଦର କରିବା, ସୁକିନ୍ଦା ପାଇଁ ପ୍ରତି ମୁହୂର୍ତ୍ତରେ ଚିନ୍ତା କରୁଥିବା ମଣିଷଟିଏ। ଭାଜପା ସରକାରର ପ୍ରତିଟି ବିକାଶମୂଳକ କାର୍ଯ୍ୟ କିଭଳି ସର୍ବ ଶେଷରେ ବସିଥିବା ଜଣେ ସାଧାରଣ ଜନତା ତାର ପାଇପାରିବ, ତାର ଅଧିକାର ପାଇପାରିବ, ତାର ଯେଉଁ ଆଶା ଆକାଂକ୍ଷା ରହିଛି କିଭଳି ସେ ପାଇପାରିବ, ତାକୁ ସେଇ ଦିଗରେ ନେବା ପାଇଁ ଆମର ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ ପ୍ରତି ମୁହୂର୍ତ୍ତରେ, ପ୍ରତି ସମୟରେ ଲୋକଙ୍କ ଚିନ୍ତା କରୁଛନ୍ତି।
ଆମ ସୁଖ ଦୁଃଖର ସାଥୀ ଟୁଟୁ ବାବୁ ଜିନ୍ଦାବାଦ। ଛୋଟ ଛୁଆରୁ ବୁଢ଼ା ଯାଏଁ ଯେତେବେଳେ ଯାହାର ଯାହା ସାହାଯ୍ୟ, ସବୁବେଳେ ଟୁଟୁ ବାବୁ ସାହାଯ୍ୟ କରନ୍ତି। ପ୍ରଦୀପ ବଳ ସାମନ୍ତ, ଟୁଟୁ ବାବୁ ଯେଉଁଠି, ଆମେ ସମସ୍ତେ ସେଇଠି।
ସେ ସେବା ଓ ସାହାଯ୍ୟ କରନ୍ତି ଅବିରତ ଅବିଶ୍ରାନ୍ତ। ଅବଶ୍ୟ ଆବଶ୍ୟକ ସ୍ଥଳେ ଟିକେ ହେଇଯାନ୍ତି ଅଶାନ୍ତ, କିନ୍ତୁ ତାଙ୍କର ସ୍ୱଭାବ ସର୍ବଦା ସରଳ ଓ ଶାନ୍ତ। ତାଙ୍କ ନିର୍ବାଚନ ମଣ୍ଡଳୀର ଆଦ୍ୟଠାରୁ ପ୍ରାନ୍ତ ସମସ୍ୟାର ହେବ ଅନ୍ତ। ତାଙ୍କ ପ୍ରତିଜ୍ଞା, ସୁନାର ସୁକିନ୍ଦା ଗଠନରୁ ସେ ହେବେ ନାହିଁ କ୍ଷାନ୍ତ। ଆଉ ରହିବନି ନଗଡ଼ା ପରିସ୍ଥିତି କି ଜନତା ହେବେ ନାହିଁ ହନ୍ତସନ୍ତ। ରାମଙ୍କ ରାଜ୍ୟରେ ରାଜା ଦଶରଥଙ୍କର ମନ୍ତ୍ରୀ ଥିଲେ ସୁମନ୍ତ୍ର। ଆମ ପାଖରେ ଅଛନ୍ତି ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ। ସ୍ୱାଗତ ଆପଣଙ୍କୁ ଆମ ନେତା କାର୍ଯ୍ୟକ୍ରମକୁ। ସାର୍, ଏକବିଂଶ ଶତାବ୍ଦୀରେ ଯାତ୍ରା କରୁଥିବା ସଭ୍ୟ ମାନବ ସମାଜ ଉନ୍ନତିର ଚରମ ସୀମାରେ ପହଞ୍ଚିଥିବାର ଡିଣ୍ଡିମ ପିଟୁଛି। ତଥାପି ତା'ର ଲୋଡ଼ା ହୁଏ କେବେ ତନ୍ତ୍ରୀଙ୍କର ତନ୍ତ୍ର, ଯନ୍ତ୍ରୀଙ୍କର ଯନ୍ତ୍ର, ନହେଲେ ମନ୍ତ୍ରୀଙ୍କର ମନ୍ତ୍ର। ସମବାୟ, ହସ୍ତତନ୍ତ ଓ ବୟନଶିଳ୍ପ ବିଭାଗର ମନ୍ତ୍ରୀଙ୍କର ମନ୍ତ୍ର କ'ଣ ସାର୍?
ସମବାୟକୁ ନେଇ ଲୋକଙ୍କ ପାଖରେ ପହଞ୍ଚିବା ତଳ ସ୍ତରରେ ଏବଂ ତା ଦ୍ୱାରା ଲୋକଙ୍କୁ କିଭଳି ଆର୍ଥିକ ସ୍ୱଚ୍ଛଳତା ତାଙ୍କର ପ୍ରଦାନ କରିବା ଏବଂ ହସ୍ତତନ୍ତ, ହସ୍ତତନ୍ତ୍ର, ବୟନଶିଳ୍ପ ତାକୁ ମଧ୍ୟ ଲୋକଙ୍କ ପାଖରେ ପହଞ୍ଚିବା। ମୋଦିଙ୍କର ମନ୍ତ୍ରକୁ ସମସ୍ତେ ଜପ କରୁଛନ୍ତି ଯେ ବିକଶିତ ଓଡ଼ିଶା 2036 ଏବଂ 2047 ହେଉଛି ଭାରତ ବିକଶିତ ଭାରତ।
ସାର୍, ଏ ଯେଉଁ ମନ୍ତ୍ର, ଆପଣ ତ ଛୋଟବେଳେ ଅନେକ ମନ୍ତ୍ର ଜାଣିଥିବେ। ଠାକୁରଙ୍କୁ ପ୍ରାର୍ଥନା କଲାବେଳେ ସକାଳୁ ସନ୍ଧ୍ୟାରେ ବିଭିନ୍ନ ମନ୍ତ୍ର ସବୁ ବୋଲୁଥିବେ ସାର୍। ତେବେ ଆପଣ ଯେତେବେଳେ ଠାକୁରକୁ ଡାକନ୍ତି, ମନ୍ତ୍ର ଯେତେବେଳେ ଜପନ୍ତି, ଠାକୁରଙ୍କୁ ମାଗୁଥିଲେ କି ବଡ଼ ହେଲେ ମୁଁ ମନ୍ତ୍ରୀ ହେବି ବୋଲି?
ମୁଁ ବଡ଼ ହେଲେ ମନ୍ତ୍ରୀ ହେବି ବୋଲି କେବେ କହିନାହିଁ କି ସେ ସ୍ୱପ୍ନ ଦେଖିନଥିଲି। କେବଳ ଗୋଟିଏ ସବୁବେଳେ ଠାକୁରଙ୍କୁ ଡାକେ ଯେ ଅଭାବ ନ ହଉ, ନିରୋଗୀ ହୁଏ ଏବଂ ସମସ୍ତେ ଭଲରେ ରୁହନ୍ତୁ। ସବୁବେଳେ ମୁଁ ପୂଜା କରିସାରିଲା ପରେ ଲାଷ୍ଟରେ କୁହେ, ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍।
ସାର୍, 12 ଫେବୃଆରୀ 1957 ମସିହା ଆପଣଙ୍କ ଜନ୍ମ ହେଉଛି ସୁକିନ୍ଦାରେ। ବାପା ହେଉଛନ୍ତି ସ୍ୱର୍ଗତଃ ନବଘନ ବଳ ସାମନ୍ତ। ମାଆଙ୍କ ନାଁ?
ସ୍ୱର୍ଗତ ଲାବଣ୍ୟବତୀ ବଳ ସାମନ୍ତ।
କେତେ ଜଣ ଭାଇ ଭଉଣୀ ସାର୍ ଆପଣ?
ଆମେ 8 ଜଣ ଭାଇ ଭଉଣୀ, 5 ଭାଇ 3 ଭଉଣୀ।
5 ଭାଇ ଆଉ 3 ଭଉଣୀ। ଆଉ ବାପା ମାଆଙ୍କ ବୃତ୍ତି କ'ଣ ଥିଲା? ପରିବାରର ଆର୍ଥିକ ସ୍ଥିତି କେମିତି ଥିଲା ସାର୍?
ବାପା ସରକାରୀ ଚାକିରି କରିଥିଲେ, ରେଭିନ୍ୟୁ ଡିପାର୍ଟମେଣ୍ଟରେ ରେଭିନ୍ୟୁ ଇନ୍ସପେକ୍ଟର ଥିଲେ। ଆମେ ମଧ୍ୟବିତ୍ତ ପରିବାରରୁ ଆସିଥିଲୁ। ଆମର ସମ୍ଭ୍ରାନ୍ତ ବଂଶ, ରାଜବଂଶ, କିନ୍ତୁ ଆମେ ଜନ୍ମ ହେଲା ବେଳକୁ ସେ ସମ୍ପତ୍ତି ନଥିଲା। ବାପା ସରକାରୀ ଚାକିରି କରି ସେଇ ସ୍ୱଳ୍ପ ଦରମାରେ ଆମ ସମସ୍ତଙ୍କୁ ମଣିଷ କରିଥିଲେ। ବାପା ବି ଭାରି ସ୍ୱାଭିମାନ ଥିଲେ। ସେ ଲାଞ୍ଚ ଫାଞ୍ଚ କାହାଠୁ ଖାଆନ୍ତି ନାହିଁ କି ମାଗନ୍ତି ନାହିଁ। ରେଭିନ୍ୟୁ ଡିପାର୍ଟମେଣ୍ଟ ଚାକିରି କରିଥିଲେ, ଚାହିଁଥିଲେ ବହୁ ସମ୍ପତ୍ତି କରିପାରିଥାନ୍ତେ, କାରଣ ସେତେବେଳେ RI ମାନେ ରିପୋର୍ଟରେ ଲେଖିଦେଲେ ତହସିଲଦାର ମାନେ ପଟ୍ଟା ଦେଇ ଦେଉଥିଲେ। ବହୁତ ଲୋକକୁ ସେ ସାହାଯ୍ୟ କରିଛନ୍ତି, କିନ୍ତୁ ନିଜେ କିଛି ସାହାଯ୍ୟ ନେଇନାହାନ୍ତି, କାହାଠୁ ନେଇନାହାନ୍ତି କି ସରକାରୀ ସମ୍ପତ୍ତି ହଡ଼ପ କରିନଥିଲେ। ଯେଉଁଥିପାଇଁ ତାଙ୍କର କର୍ମ ଏବଂ ଭଗବାନଙ୍କ ଆଶୀର୍ବାଦ ପାଇଁ ଆଜି ଆମେ ଏ ଜାଗାରେ ପହଞ୍ଚି ପାରିଛୁ।
ତେବେ ପ୍ରାଥମିକ ଶିକ୍ଷା କେଉଁ ବିଦ୍ୟାଳୟରୁ ଆରମ୍ଭ ହେଲା ସାର୍?
ଏବେ LP school, lower primary school ଆରମ୍ଭ ହେଲା।
ତାପରେ ଜଗନ୍ନାଥ ହାଇସ୍କୁଲ ସୁକିନ୍ଦା। 1973 ମସିହାରେ ଆପଣ ସାର୍ ମାଟ୍ରିକ ପାସ୍ କଲେ। ଏକାଦଶ ଥିଲେ ଆପଣଙ୍କ ବେଳକୁ?
1974।
1974ରେ ଏକାଦଶ ପାସ୍ କଲେ ସାର୍। କେଉଁ ଡିଭିଜନରେ ପାସ୍ କରିଥିଲେ ସାର୍?
ତା ସେକେଣ୍ଡ ଡିଭିଜନରେ।
Second division. ଛୋଟବେଳେ ଆପଣଙ୍କର ଦୁଷ୍ଟାମିରେ ଥିଲା ଧ୍ୟାନ ନା ପାଠ ପଢ଼ାରେ ଥିଲା ମନ?
ଦୁଇଟା ମୋର ଥିଲା। ମୁଁ ଭାରି ଚଗଲା ହୁଏ ଆଉ ପାଠ ବି ପଢ଼େ।
କ'ଣ ସାର୍ ଟିକେ?
ଭଲ ଖେଳ ବି ଖେଳେ।
କ'ଣ କ'ଣ ଖେଳନ୍ତି ସାର୍?
ଫୁଟବଲ ଖେଳେ, ଭଲି ଖେଳେ, କବାଡ଼ି ଖେଳେ, ବାଗୁଡ଼ି ଖେଳେ। ସେତେବେଳେ ତ କ୍ରିକେଟ ନଥିଲା, କ୍ରିକେଟ ବହୁତ ପଛରେ ଆସିଲା। ଏଇସବୁ ଖେଳ ଆମର ନୀତିଦିନିଆ ଖେଳ।
ଦୁଷ୍ଟାମିର ଦୁଇ ତିନିଟା ଉଦାହରଣ ସାର୍।
ଦୁଷ୍ଟାମି ମାନେ ଆମେ ଚଗଲା ମଗଲା, ମାନେ କାହାର କ୍ଷତି କରିବା, କେଉଁଠି ବଦମାସି କରିବା, ସେସବୁ ନୁହଁ। ଏଇ ଖେଳିବୁ, ଆପଣଙ୍କର ଯିଏମାନେ ଘରେ ଡାକୁଥିବେ, ଅନ୍ୟ କାମ କରିବାକୁ କହୁଥିବେ, ଦୌଡ଼ିକି ପଳେଇ ଆସିବୁ, ଖେଳିବୁ। ଖେଳ ସମୟ ମୁଁ ଖେଳ ଛାଡ଼େନି। ମୁଁ ଭଲ ଖେଳୁଥିଲି ଆଉ ଖେଳଟାକୁ ମୁଁ ସବୁଦିନ ଯେମିତି ହେଲେ ଖେଳିବି। ବର୍ଷା ଶୀତ କାକର ଯାହା ହେଲେ ବି ଆମେ ଖେଳିବୁ।
ଗଛ ଚଢ଼ି ପାରୁଥିଲେ ସାର୍?
ହଁ, ଗଛ ଚଢ଼ୁଥିଲୁ, ଆମ୍ବ ଖାଉଥିଲୁ, କୋଳି ଖାଉଥିଲୁ। ଆମ୍ବ ଗଛ ଚଢ଼ୁଥିଲୁ, କୋଳି ଗଛ ଚଢ଼ୁଥିଲୁ, ଅଁଳା କୋଳି ଗଛ ଚଢ଼ୁଥିଲୁ, ବେଲ ଗଛ ଚଢ଼ୁଥିଲୁ।
ପାଣିରେ ମାତିବା, ନଈ ପହଁରା?
ଗାଁରେ ପୋଖରୀ ଥିଲା, ପୋଖରୀରେ ଡେଉଁଥିଲୁ, ପହଁରୁଥିଲୁ। ସେତେବେଳେ ସେ ଜିନିଷ ଏଇନା ନାହିଁ। ଆଜିକାଲି ପିଲା ତ ଆମ୍ବ ଗଛ ଚଢ଼ା ଶିଖିନଥିବେ, ଅଁଳା ଗଛ ଦେଖିନଥିବେ, ଡାଳିମ୍ବ ଗଛ ଦେଖିନଥିବେ, କି ପୋଖରୀ ଦେଖିନଥିବେ, କି ପୋଖରୀ ପାଣିରେ ପଶି ଗାଧେଇ ନଥିବେ। ଆଜିକାଲି ତ ସବୁ ଟ୍ୟୁବୱେଲ୍ ହେଇଗଲା, ବାଥରୁମ୍ ହେଇଗଲା, ଆଉ ଯାଉଛି କିଏ ଦେଖୁଛି କି?
ତେବେ ସାର୍, ଆପଣ ଡିପ୍ଲୋମା ମଧ୍ୟ କରିଛନ୍ତି ମେକାନିକାଲ ଇଞ୍ଜିନିୟରିଂ। ଯନ୍ତ୍ରୀ ହେଇଥାନ୍ତେ, ମନ୍ତ୍ରୀ ହେଇଗଲେ ସାର୍।
ନାଇଁ, ଏଇଟା ମୁଁ ବ୍ୟବସାୟ କରିବା ଭିତରେ କରିଛି। ମୁଁ +2 ପଢ଼ୁଥିଲି, +2 ପଢ଼ା ଛାଡ଼ିଦେଲି, କାରଣ ସେତେବେଳକୁ ବାପା ରିଟାୟାର୍ଡ଼ କରିଗଲେଣି, ବଡ଼ ଭାଇ ପଢ଼ୁଥିଲେ BA। ତେଣୁ ମୁଁ ଛୁଆଦିନୁ ବହୁତ ଚାଲାକ, ଘର କଥା ବି ବୁଝେ। ବାପା ଚାକିରି କଲାବେଳେ ବି ମା ମୋତେ ପଇସା ଦେବ, ମୁଁ ସଉଦାପତ୍ର ଭଲ ମନ୍ଦ ଆଣିବି, ଯାହା ବଳିଲା ପଇସା ଫେରେଇବି। ମାର ଯେଉଁ ପଇସା ବଳିବ 5 ଟଙ୍କା 10 ଟଙ୍କା ମୋତେ ଦେବ, ମୁଁ ନେଇ ପୋଷ୍ଟ ଅଫିସରେ ରଖିବି। ତେଣୁ ମୁଁ ଟିକେ ସବୁ ଛୁଆଦିନୁ ଭାରି ଦାୟିତ୍ୱବାନ ଥିଲି।
ସଞ୍ଚୟ ବି କରନ୍ତି ପଇସା?
ହଁ, ଘର କଥା ବୁଝୁଥିଲି, ଘରର ଅଭାବଟା ଜାଣିଥିଲି। ତେଣୁ ମୁଁ ମନେ ମନେ ଭାବିଥିଲି ପିଲାଦିନେ ପଢ଼ିଲା ବେଳେ ବି ମୁଁ ବଡ଼ ହେଲେ ବ୍ୟବସାୟ କରିବି, ବ୍ୟବସାୟ କରିବି, ବଡ଼ ଲୋକ ହେବି। ଏଇ ନିଶା ମୋର ଥିଲା ବ୍ୟବସାୟ କରିବା। ବ୍ୟବସାୟ କରୁ କରୁ ମୁଁ ରାଜନୀତିକି ପଶି ଆସିଲି।
ସାର୍, ଆପଣ ଡକ୍ଟରେଟ୍ ବି ପାଇଛନ୍ତି, degree of doctor of philosophy, ଶ୍ରୀଲଙ୍କାରୁ 2008 ମସିହାରେ।
ଡକ୍ଟର ପ୍ରଦୀପ ବଳ ସାମନ୍ତ ପ୍ରାୟ ବ୍ୟବହାର କରନ୍ତିନି ସାର୍ ଆପଣ?
ମୁଁ ଏତେ ହାଇଫାଇ ମୋତେ ଭଲ ଲାଗେନି, ମୁଁ ସବୁବେଳେ ଲୋ ପ୍ରୋଫାଇଲ୍ ମେଣ୍ଟେନ୍ କରିବା ମୋତେ ଭଲ ଲାଗେ।
ପ୍ରଥମେ ଆପଣ ରାଜନୈତିକ ଜୀବନକୁ ଆସିଲେ ନା ବୃତ୍ତିଗତ ଜୀବନକୁ ଆସିଲେ?
ଆଗେ ବୃତ୍ତି।
ମାଇନ୍ସ କଣ୍ଟ୍ରାକ୍ଟର ଥିଲେ।
ଖଣିରୁ ଆରମ୍ଭ ହେଲା ବ୍ୟବସାୟ।
ତାପରେ ଶିଳ୍ପପତି ବନିଗଲେ।
ସବୁ ଠାକୁରଙ୍କ ଇଚ୍ଛା, ଯାହା ଥିଲା ଯୁଆଡ଼େ ଟାଣିଲେ ଆମେ ଚାଲିଲୁ।
ଚାକିରି ବାକିରି ସାର୍ ଆପଣଙ୍କର ଇଚ୍ଛା ନଥିଲା ଆଜ୍ଞା?
ନା।
ଖୋଜି ନାହାନ୍ତି ବି ଥରେ?
ମୁଁ ଖୋଜି ନେଇକି ଇଚ୍ଛା ନଥିଲା। ମୁଁ ତ ପିଲାବେଳୁ ପଢ଼ିଲା ବେଳେ ମୁଁ ସ୍କୁଲ ଝରକା ପାଖରେ ବସିବି, ରାସ୍ତା କରେ ଆମ ସ୍କୁଲ, ଟ୍ରକ୍ ଫ୍ରକ୍ ଯାଏ, ଆମେ ସବୁ ଭାବୁ ଟ୍ରକ୍ ମାଲିକ ହେଲେ ଲକ୍ଷପତି। ସେତେବେଳେ ଟ୍ରକ୍ ମାଲିକ ଯିବ ତାକୁ ଲକ୍ଷପତି କହନ୍ତି। ମୁଁ ଯେତେବେଳେ ଭାବୁଥିଲି ସବୁ ବଡ଼ ହେଲେ ଟ୍ରକ୍ଟେ କରିବି, ବ୍ୟବସାୟ କରିବି, ଟ୍ରକ୍ କିଣିବି, ଲକ୍ଷପତି ହେବି।
ବେଳେବେଳେ କଳାପଟାରେ ଶିକ୍ଷକ ପାଠ ପଢ଼ିଲା ବେଳକୁ ଆପଣ ଝରକାଟା ଟ୍ରକ୍କୁ ଚାହୁଁଥିବେ ସାର୍, ଟିକେ ଆକର୍ଷଣ ଥିଲା।
ଗାଡ଼ି ଗଲା ପରେ ଆମେ ଅନେଇଲୁ। ଆଉ ତା ପାଇଁ ବି ସାର୍ କେତେ ଥର ବାଡ଼େଇଛନ୍ତି, ପେଟକୁ ଏମିତି ଧରି ମୋଡ଼ି ଦେବେ, ପେଟକୁ ଚମଡ଼ାକୁ ଧରିକି, ସେ ଆଖି ପଳେଇବ ଆମର ସିଆଡ଼େ। ଆଉ ସମସ୍ତେ ସ୍କୁଲ କ୍ଲାସ୍ ପିଲା ସବୁ ଅନେଇ ଦେଉ, ରାସ୍ତା କରେ ସ୍କୁଲ ନା।
ଆଜ୍ଞା, ଛୋଟବେଳ ଏଇ ଯେଉଁ ଲିଡରସିପ୍ କ୍ୱାଲିଟିଟା ଆପଣଙ୍କ ପାଖରେ ଥିଲା?
ହଁ, ମୁଁ କ୍ଲାସ୍ରେ ବର୍ଗ ମନିଟର ହେଇଥିଲି, ଆଉ ତାପରେ ବର୍ଗ ମନିଟର ହେଲି। ଡିବେଟ୍ ଶନିବାର, ପ୍ରତି ଶନିବାର ହୁଏ, ଡିବେଟ୍ କ୍ଲାସ୍ କରୁ।
ଆପଣ ଏଇ ଗଣେଶ ପୂଜା, ସରସ୍ୱତୀ ପୂଜାରେ
ମହା ସେକ୍ରେଟାରୀ ହଉ, ସବୁ ପୂଜାର ଦାୟିତ୍ୱ ନେଉ।
ଦାୟିତ୍ୱ ନିଅନ୍ତି। ତେବେ ସାର୍, ରାଜନୈତିକ ଜୀବନ ଯେତେବେଳେ ଆପଣଙ୍କ ପ୍ରଥମ ପସନ୍ଦର ଦଳ ଥିଲା ଭାରତୀୟ ଜାତୀୟ କଂଗ୍ରେସ, ତାପରେ ଜନତା ଦଳ।
ସେତେବେଳେ ଆଉ ଦଳ ନଥିଲା, କେବଳ କଂଗ୍ରେସ ଥିଲା।
ତାପରେ ସାର୍ ଜନତା ଦଳ।
ହଁ, ତାପରେ ଉତ୍କଳ କଂଗ୍ରେସ ଥିଲା ବିଜୁ ବାବୁଙ୍କର, ସେଟା ସର୍ଭାଇଭ୍ କଲାନି, ତେଣୁ ସେ କଲେ ଜନତା ଦଳ ମିଶିଲେ। ଉତ୍କଳ କଂଗ୍ରେସ ଭାଙ୍ଗିକି ଜନତା ଦଳ ମିଶିକି 90 ମସିହାରେ ବିଜୁ ପଟ୍ଟନାୟକ ସରକାର କଲେ। ସେତେବେଳେ ଆମେ 91ରେ ପୁଣି କଂଗ୍ରେସ ଛାଡ଼ିକି ବିଜେ ଜନତା ଦଳକୁ ଆସିଲୁ। ସେଇଠୁ ପ୍ରଫୁଲ୍ଲ ଘଡ଼େଇଙ୍କ ସାଙ୍ଗରେ ଥିଲୁ।
ତାପରେ ରାଜନୀତି ଗତି କଲା ବିଜୁ ଜନତା ଦଳ ଆଡ଼କୁ।
2008ରୁ ତାଙ୍କର ମୋର ଡିଫରେନ୍ସ ହେଲା। ଏଇ ଡକ୍ଟରେଟ୍ରୁ ତାଙ୍କର ଡିଫରେନ୍ସ ହେଲା। କାହିଁକି ଡକ୍ଟରେଟ୍ ମୁଁ ପାଇଲି, ସେ ଆଉ ସହିପାରିଲେନି।
ନାଇଁ, କୁହାଯାଏ ଚାରିଆଡ଼େ ସାର୍ ଚର୍ଚ୍ଚା ହୁଏ ଯେ ପୂର୍ବତନ ମନ୍ତ୍ରୀ ଯେଉଁ ପ୍ରଫୁଲ୍ଲ ଘଡ଼େଇଙ୍କ ସହିତ ତାଙ୍କର ଆପଣ ଭାରି ଖାସ୍, ଭାରି ପ୍ରିୟ ମଧ୍ୟ ଥିଲେ। କ'ଣ ପାଇଁ ସାର୍ ପାଚେରୀ ଉଠିଲା ମଝି ଦୁଆରୁ?
ସେ ଟିକେ ଭାରି ଜେଲସି। ଭଲ ପ୍ୟାଣ୍ଟ ସାର୍ଟ ଆପଣ ପିନ୍ଧିଲେ ଦେଖିପାରିବେ ନାହିଁ, ଭଲ ଗାଡ଼ିଟେ ଚଢ଼ିଲେ ଦେଖିପାରିବେ ନାହିଁ, ଭଲ ଘର ଖଣ୍ଡ କଲେ ତାଙ୍କ ଦେହରେ ଯିବ ନାହିଁ। ତ ସବୁବେଳେ ଆପଣଙ୍କ ସାଙ୍ଗରେ ବସିବେ, ଆପଣ ଟେକିବେ, ଆପଣ ଗଲା ପରେ ଆପଣଙ୍କ ବିରୁଦ୍ଧରେ ସାଙ୍ଗେ ସାଙ୍ଗେ କହିବେ। ଅନ୍ୟ ଲୋକ ବସିଥିବେ ତାଙ୍କ ଆଗରେ କହିବେ, ସେ ଯାଇ ଆପଣଙ୍କୁ କହିଦେବେ, ଖବର ଆପଣ ପାଇଯିବେ। ସବୁ ଲୋକଙ୍କ ବିରୁଦ୍ଧରେ ସେ କହନ୍ତି। କାହାକୁ ଜଣିଏ ତା ଜୀବନରେ କେହି ତାଙ୍କର ଗୋଟେ ନିଜ ଲୋକ ଏମିତି କେହି ନାହିଁ। ଯାହାକୁ ଆଗେ ଦେଖିବେ ସେ ନିଜର, ସିଏ ଉଠିଗଲା ପରେ ସାଙ୍ଗେ ସାଙ୍ଗେ ତାଙ୍କର ପର ହେଇଗଲା। ମ୍ୟାନ୍ ଅଫ୍ ମିଲିୟନ୍ ହେଇଗଲାଣି, କେତେ ଟଙ୍କା ଦାମିକିଆ ପ୍ୟାଣ୍ଟ ସାର୍ଟ ପିନ୍ଧିଛି, କେତେ ଟଙ୍କାର ଦାମ ମୋବାଇଲ ଧରିଛି, ଦେଖିଲା ମାନେ ଖାଲି ଗୋଡ଼ରୁ ମୁଣ୍ଡକୁ ଅନଉଥିବେ। ଭଲ ପ୍ୟାଣ୍ଟ ସାର୍ଟ ପିନ୍ଧିଥିବେ ଯଦି, ମୋବାଇଲ ଭଲ ଧରିଥିବେ, ମୋବାଇଲ ମାଗିନେ ଖାଲି ଏମିତି ଏମିତି ବୁଲେଇକି ଦେଖୁଥିବେ। ଜେଲସି ତାଙ୍କ ନେଚର୍ ସେ, ଆଉ ତାଙ୍କର ଏଇଟା ଜନ୍ମଗତ ପ୍ରକୃତି।
ତେବେ ତାଙ୍କଠାରୁ ସମ୍ପର୍କ ଛିନ୍ନ ହେଲା କେବେ ସାର୍?
ଏଇ 2008 ହେଲା।
2008 ମସିହାରେ। ସେତେବେଳକୁ ତ ସାର୍ ବିଜେଡ଼ି
ବିଜେପି ବିଜେଡ଼ି ମେଣ୍ଟ ଥିଲା।
ମେଣ୍ଟ ଥିଲା ସାର୍। ତାପରେ 2008ରୁ 2014 ଆପଣ କିନ୍ତୁ ବିଜେଡ଼ି ଦଳରେ ଥିଲେ।
ମୁଁ ଥିଲି ନାଇଁ, ତାପରେ କମ୍ପ୍ରମାଇଜ୍ କଲେ ପ୍ୟାରିବାବୁ ଡାକିକି। 2009 ଇଲେକ୍ସନରେ ପ୍ୟାରିବାବୁ ଡାକି ମୋତେ କମ୍ପ୍ରମାଇଜ୍ କରେଇଲେ। କରେଇଲା ପରେ ସେ ଟିକେଟ୍ ନେଲେ। ଟିକେଟ୍ ନେଇକି ମୋ ଘରକୁ ଫାଷ୍ଟ ଶହୀଦନଗର ଘରକୁ ଆସିକି ପ୍ୟାରିବାବୁ କହିଲେ, ଯାହା ଟୁଟୁ ବାବୁ ତ କହିବ, ଯଦି ସେ ହଁ କରିବ ଠିଆ ହେବ, ନହେଲେ ଟିକେଟ୍ ଆଣି ଫେରେଇଦେବ। ତାପରେ ଯେତେବେଳେ କହିଲେ, ମୁଁ ଠିଆ ହୁଅନ୍ତୁ, ଆମେ ସମର୍ଥନ କରିବା।
ଆପଣ ସମର୍ଥନ ମଧ୍ୟ କଲେ?
ସମର୍ଥନ କଲି। ନବୀନ ବାବୁ ଡକେଇଲେ। ତାପରେ ଟିକେଟ୍ ପାଇଲା ପରେ ନବୀନ ବାବୁ ଡକେଇ ମୋତେ ବୁଝେଇଲେ। ବୁଝେଇଲା ପରେ ଏଠୁ ମୁଁ ଆସିକି ତାଙ୍କୁ ସମର୍ଥନ କଲି। ନବୀନ ବାବୁ ଗଲେ ଡୁବୁରି, ଗୋଟେ ମିଟିଂ ହେଲା। ମୁଁ ସେ ହେଲିପ୍ୟାଡ଼ ତାଙ୍କୁ ରିସିଭ୍ କଲି, ମିଟିଂ ପେଣ୍ଡାଲ ଯାଇ ଆଡ୍ରେସ୍ କଲି। ଆଡ୍ରେସ୍ କଲା ପରେ 2200 ଭୋଟରେ ଜିତିଲେ। ଯଦି ମୁଁ ନ୍ୟୁଟ୍ରାଲ୍ ବି ରହିଯାଇଥାନ୍ତି, ସେଇଥର ସେ ହାରିଥାନ୍ତେ। କିନ୍ତୁ ଜିତିଲା ପରେ କହିଲେ, ମୁଁ ତାକୁ 15 ଲକ୍ଷ ଟଙ୍କା ଦେଇଛି ମୋତେ
ସମର୍ଥନ।
ଜିତିଲା ପରେ କହିଲେ, ମୁଁ ତାକୁ 3 କୋଟି ଟଙ୍କା ଦେଇଛି, ମୋତେ ସେ ସାହାଯ୍ୟ କଲା ନା। ସେ ବେପାରୀ ଲୋକ, ପଇସା ନେଲା, ସାହାଯ୍ୟ କଲା। ମୁଁ ଏ କଥା ପ୍ୟାରିବାବୁ କହିଲି। ପ୍ୟାରିବାବୁ ଚଢ଼ଉ କଲେ। ତାପରେ କହିଲା, ନାଇଁ ଆଜ୍ଞା, ମୁଁ ସେମିତି କହିବି, ପଚାରନ୍ତୁ, ମୋର ତାଙ୍କ ଭଲ ସମ୍ପର୍କ।
ତେବେ
ସେଠି ପୁଣି ଡିଫରେନ୍ସ ହେଲା। ଡିଫରେନ୍ସ ହେଲା, ମୁଁ ଆଉ ଗଲିନି ଆଉ।
2014 ବେଳକୁ?
2014 ବେଳକୁ ମୁଁ ଫେର ଠିଆ ହେଲି, ମାଗିଲି ଟିକେଟ୍ ନେଇ ବୋଲି। ଟିକେଟ୍ ହେଲାନି। ଟିକେଟ୍ ହେଲାନି, ସେତେବେଳେ ଆଉ ପ୍ୟାରିବାବୁ ନଥିଲେ। 2009ରେ ଯେଉଁ ବୁଝେଇଥିଲେ ପ୍ୟାରିବାବୁ, ସେତେବେଳେ କଣ୍ଡିସନ୍ କରିଥିଲେ ଯେ ଏଇଟା ତାକୁ ଯେଉଁ ମେଣ୍ଟ ଭାଙ୍ଗିଗଲା। ଆଗରୁ ଡିସାଇଡ଼୍ ଥିଲା ମେଣ୍ଟ ଥିଲାବେଳେ ଯେ 2009ରେ ଆଉ ଧୋତିବାଲାଙ୍କୁ କାହାକୁ ଟିକେଟ୍ ଦେବେନି, ସବୁ ୟଙ୍ଗ ମାସକୁ ଦେବେ।
କିନ୍ତୁ ଯେତେବେଳେ ମେଣ୍ଟ ଭାଙ୍ଗିଲା, ନବୀନ ବାବୁ ଡରିଲେ, ମିଡ଼ିଆ ବାଲା ସବୁ ପେପରରେ ଲେଖିଲେ, ଟିଭିରେ କହିଲେ ଯେ ନାଇଁ ଆଉ ମେଣ୍ଟ ସରକାର ହେବ, ଆଉ ବିଜେଡ଼ି ଏକା ସେ ଜିତିପାରିବନି, ଏ ନେଇ ସେ ଏମିତି ଯେତେ କଲେ, ସେ ପୁଣି ଡରିଗଲେ। ଡରି କ'ଣ କଲେ, ପୁଣି ଏମାନଙ୍କୁ ସବୁ ରିପିଟ୍ କଲେ। ବୟସ୍କ ଲୋକ ଯେତେ ଧୋତିବାଲା, ସୁର ନାୟକ, ଆପଣଙ୍କର ଦାମ ରାଉତ, କେ ବି ସିଂହ ଦେବ, ପ୍ରଫୁଲ୍ଲ ଘଡ଼େଇ, ଏମିତିଆ ଯେତେ ଥିଲେ ସମସ୍ତଙ୍କୁ।
ଆପଣ ଟିକେଟରୁ ବଞ୍ଚିତ ହେଲେ।
ପ୍ୟାରିବାବୁ ଡାକି କହିଲେ ଯେ ତୁମେ ଏଥର ତାଙ୍କୁ ସାହାଯ୍ୟ କର, ସେ ଜିତିଯାଆନ୍ତୁ, ଆରଥର ମୁଁ ଆଜିଠୁ ଲେଖିଦେଉଛି ତୁମକୁ ଟିକେଟ୍ ଦେବି। ତାପରେ ତ 2012 ତାଙ୍କ ଡିସ୍ପ୍ୟୁଟ୍ ହେଲା, ଯେଉଁ ପ୍ୟାରୀବାବୁ ଡିସ୍ପ୍ୟୁଟ୍, ପ୍ୟାରୀବାବୁ ଦଳରୁ ବିଦା ହେଇଗଲେ, ଆଉ ସେତେବେଳେ କେହି ରହିଲେନି। ପୁଣି 2014 ପୁଣି ନବୀନ ମୋତେ ଡକେଇଲେ, ଡକେଇ ବୁଝେଇଲେ। ମୁଁ କହିଲି ନାଇଁ, ମୁଁ ଠିଆ ହେବି। ମୁଁ ଆରଥର ତାକୁ ସାହାଯ୍ୟ କଲି, ସେ ଜିତିଲା ପରେ ଆପଣ ଗଲେ, ଆପଣ ଆଡ୍ରେସ୍ କଲି, ଆଡ୍ରେସ୍ କଲା ପରେ ମିଟିଂରେ 2200 ଭୋଟରେ ଜିତିଲେ। ଏତେ କଲା ପରେ ସେ ପୁଣି କହିଲେ ମୋତେ 3 କୋଟି ଟଙ୍କା ଦେଇଛନ୍ତି, ମୁଁ ଏଥର ତାକୁ ଯେଉଁ ସାହାଯ୍ୟ କରିବି, ସେ ଜିତିଲା ପରେ କହିବ 15 କୋଟି ଦେଇଛି। ମୁଁ ବଜାରରେ ବଜାରରେ ଲୋକ କହିବେ ଇଏ ପଇସା ନେଉଛି, ତାକୁ ବିରୋଧ କରୁଛି, ସମର୍ଥନ କରୁଛି।
ପଇସା ମିଳିଗଲା, ସମର୍ଥନ କରୁଛି।
ହଁ, ମୁଁ ଠିଆ ହେବି। ସେଠୁ ନବୀନ ବାବୁ କହିଲେ ହଉ ଯା। ସେଠୁ ମୁଁ ଆସୁଛି, ପୁଣି ଡକେଇଲେ, ଗେଟ୍ ପାଖରେ ହେଇଛି, ଡକେଇଲେ। ଡକେଇଲା ପରେ ଦୌଡ଼ିକି ତାଙ୍କ ପିଅନ ଆସି ଡାକିଲା, ଫେର ଗଲି। ଫେର ଯାଇକି ପହଞ୍ଚିଲି, ମୋତେ କହିଲେ, ଆଉ ସେତେବେଳେ ପଚାରିଥିଲେ ଫାଷ୍ଟ ଯେତେବେଳେ ମୁଁ କହିଲି ସ୍ୱାଧୀନ ଠିଆ ହେବି, କହିଲେ ତୁମ ଭୋଟ MP में किसको देगा? ଏଠୁ ମୁଁ କହିଥିଲି, ମୁଁ କହିଲି हम लोग ବିଜେଡ଼ି ଆଣି ବିଜେଡ଼ି को देगा ନା, ଠିକ୍ है can को। ଏଠୁ ମୁଁ ପଳେଇ ଆସିଥିଲି। ପୁଣି ଡକେଇଲେ, ଡକେଇକି ଯେତେବେଳେ ଗଲି, ମୁଁ କହିଲି ଆଉ ଟିକେଟ୍ ଦେବେ ନା କ'ଣ? ସେଠୁ ଗଲାବେଳକୁ କହିଲେ ଆଉ ବିଜେଡ଼ି में ଭୋଟ देगा MP, हाँ याद रखेगा, ଇଲେକ୍ସନ୍ बाद फिर आएगा। ମୁଁ କହିଲି ସାର୍, କହିଦେଇକି ଆସିଲି। ସେତେବେଳେ ପାଣ୍ଡିଆନ ବାବୁ ଥିଲେ, ବବି ଥିଲା ସେଠି, କଳ୍ପତରୁ ସବୁ ଥିଲେ।
ତେବେ ସାର୍, 2014ରେ ଆପଣ ସ୍ୱାଧୀନ ଭାବରେ ନିର୍ବାଚନ ରଣାଙ୍ଗନକୁ
ମୋତେ ବି ସେ ସସ୍ପେଣ୍ଡ କରିନଥିଲେ। ନବୀନଙ୍କର ଗୋଟେ ମିଟିଂ ହେଲା ସୁକିନ୍ଦାରେ ତାଙ୍କ ଦଳ ତରଫରୁ, ସେ ତା ପୂର୍ବ ଦିନ ରାତିରେ 6ଟା ବେଳକୁ ସସ୍ପେଣ୍ଡ କଲେ। ଇଏ ଯାଇକି ପ୍ରଫୁଲ୍ଲ ଘଡ଼େଇ ବସିଲେ, ଯାଇକି ଆସି ସ୍ୱାଧୀନ ଠିଆ ହେଇ ସବୁ କହୁଛି, ସବୁଆଡ଼େ କହୁଛି ମୁଁ ବିଜେଡ଼ି ଲୋକ, ଆପଣ ତାକୁ ସସ୍ପେଣ୍ଡ ନ କଲେ ଆମେ ଜିତିପାରିବାନି। ସେଇଠୁ ସସ୍ପେଣ୍ଡ କଲେ।
2014ରେ ବିଜେଡ଼ି ଆପଣଙ୍କୁ ନିଲମ୍ବନ କରିଥିଲେ ସାର୍। ତାପରେ ଆପଣ
କଲା ପରେ ମୁଁ ଆଉ ଗଲିନି। ମୁଁ ଗଲି, ସେମିତି ଥିଲି। ଆଉ ତାପରେ 2017ରେ ଧର୍ମେନ୍ଦ୍ର ବାବୁ ଦୁଇଥର ଘର କତିକି ଗଲେ, ଆଗରୁ ଚିହ୍ନା ପରିଚୟ ଥିଲା, ଘରେ ଯାଇ ଖାଇ ପିଇକି ଆସିଲେ। ଏଠୁ ମୋର ଗୋଟେ ଅତି ଘନିଷ୍ଠ ଯିଏ ମାହାଙ୍ଗାର ବିଧାୟକ ହେଇଯାଇଛି ବୁଲୁ ପ୍ରଧାନ, ଶାରଦା ପ୍ରଧାନ, ସିଏ ମୋତେ ରାଜନୀତି ଆକ୍ଚୁଆଲି ସେ ଶିଖେଇଛି। ସେ ମୋର ସାନ, ମୋତେ ଭାରି ଭଲ ପାଏ, ଆଉ ତାଠୁ ମୁଁ ରାଜନୀତି ଶିଖିଛି। ମିଟିଂ ଫିଟିଂ ଭଲ ମନ୍ଦ ହେଲେ ସେ ସବୁ ଯାଇ ମ୍ୟାନେଜ୍ କରେ ଆଗରୁ। ଆଉ ତା ଧର୍ମେନ୍ଦ୍ର ଦୁଇଥର ଗଲା ପରେ ତା ସେଇ ଶାରଦାକୁ କହିଲେ ଆଉ ଟୁଟୁ ଭାଇ ଘରକୁ କେତେ ଥର ଗଲେ ଟୁଟୁ ଭାଇ ଦଳରେ ମିଶିବେ। ଏଠି ତାହେଲେ ମୋତେ ବୁଲୁ କହିଲା, ଏଠୁ ମୁଁ ମିଶିଗଲି 2018, 2017 ଜୁଲାଇ 4ରେ।
2017 ଜୁଲାଇ ବେଳକୁ ପଞ୍ଚାୟତ ନିର୍ବାଚନ ସରିସାରିଥିଲା।
ସରିଯାଇଥିଲା, ଫେବୃଆରୀ ସରିଲା।
ଆଜ୍ଞା। ତାପରେ 2019 ସାଧାରଣ ନିର୍ବାଚନ, ସୁକିନ୍ଦା ସିଂହାସନ ଦଖଲ କରିବା ପାଇଁ ମଇଦାନ ଉପରକୁ ଓହ୍ଲାଇଲେ ପ୍ରୀତିରଞ୍ଜନ ଭର୍ସେସ୍ ପ୍ରଦୀପ ବଳ ସାମନ୍ତ। କିନ୍ତୁ ଆପଣ ସାର୍ 16,730 ଭୋଟରେ ପରାଜିତ ହେଲେ। କ'ଣ କାରଣ ରହିଲା ସାର୍? ଆପଣଙ୍କ ତ ସଂଗଠନ ସେତେବେଳକୁ ସୁଦୃଢ଼ ହୋଇଯାଇଥିଲା।
ଏ ସଂଗଠନ ସୁଦୃଢ଼ ହୋଇଥିଲା, କିନ୍ତୁ ସବୁ ବୁଥରେ ଆମର କାର୍ଯ୍ୟକର୍ତ୍ତା ନଥିଲେ, ଯେଉଁଥିପାଇଁ କି ଆମେ ବହୁତ ଜାଗାରେ ଆପଣଙ୍କର ଭଲ ଏଜେଣ୍ଟ ଦେଇପାରିଲୁ ନାହିଁ, ଭଲ ବହୁତ ମ୍ୟାନେଜମେଣ୍ଟ କଲା ଭଳିଆ ଆମର ଲିଡ଼ର ନଥିଲେ। ତେଣୁ ଭୋଟ ଥିଲେ ବି ଭୋଟ ବାକ୍ସରେ ପଶିପାରିବ ନାହିଁ ଆପଣ ଯଦି ଭଲ କର୍ମୀ ନଥିବେ। ସବୁଠୁ ରାଜନୀତିରେ ବଡ଼ ହେଉଛନ୍ତି ଆପଣମାନଙ୍କର ଲୋକାଲ ପଞ୍ଚାୟତ ଲିଡ଼ର। ବୁଥଠୁ ଆରମ୍ଭ କରି, ୱାର୍ଡ଼ଠୁ ଆରମ୍ଭ କରି ବୁଥଠୁ ପଞ୍ଚାୟତ ପର୍ଯ୍ୟନ୍ତ ଯଦି ଭଲ ଲିଡ଼ର ନଥିବେ, ଭୋଟ ଥିବ, ଆପଣ ଭୋଟ ବାକ୍ସରେ ପଶିପାରିବନି। ଲୋକଙ୍କୁ ଆଣିବା, ଭଲ ଏଜେଣ୍ଟ ବୁଥରେ ବସେଇବା, ଭୋଟର ଲିଷ୍ଟକି ଦେଖିବା ତନ୍ନ ତନ୍ନ କରିକି, ତା କତିରେ ନେଇକି ଆପଣଙ୍କର ଚିରକୁଟି ପହଞ୍ଚେଇବା, ଭୋଟ ଦିନ ଭୋଟରେ ତାଙ୍କୁ ଆଣି ଭୋଟ ଦିଆ କରେଇବା, କିଏ ଆସିପାରିଲାନି ତା ଘରୁ ଯାଇ ତାଙ୍କ ଗାଡ଼ିରେ ବସେଇକି ଆଣିବା, ବହୁତ କାମ ଅଛି। କାମଟା ଠିକ୍ ସୁଚାରୁ ରୂପେ ନ ହେବ, ଆପଣ ଯେତେ ସପୋର୍ଟର ଥାଆନ୍ତୁ, ଯେତେ ଭୋଟ ଥାଉ, ଆପଣ ଜିତିପାରିବେନି। ମୋର ସେଇ ପ୍ରୋବ୍ଲେମଟି ହେଲା, ମୁଁ ସେଇଟା ପଛରେ ଅନୁଭବ କଲି।
2022 ପଞ୍ଚାୟତ ନିର୍ବାଚନ ବେଳକୁ ଆପଣଙ୍କ ନେତୃତ୍ୱରେ ଦଳ ଉନ୍ନତ ପ୍ରଦର୍ଶନ କଲା, 40%।
ସେମିତି ବିଶେଷ 40% ଭୋଟ ହେଲା, କିନ୍ତୁ ମୋର ମନ ଲାଖି ହେଲାନି, ମୁଁ ସନ୍ତୁଷ୍ଟ ନଥିଲି।
କିନ୍ତୁ ତା ପୂର୍ବରୁ ବିଜେପିର ପ୍ରଦର୍ଶନ ସେତେଟା ଭଲ ନଥିଲା।
ଭଲ ନଥିଲା।
ଏଇଟା ଟିକେ ଡିମ୍ ଲାଇଟ୍ରୁ ଆଉ ଟିକେ 100 ପାୱାର ଭଳିଆ ସାର୍ ବଢ଼ିଲା 2022 ପଞ୍ଚାୟତ ନିର୍ବାଚନ, ଯେତେବେଳେ ଆପଣ ପ୍ରତ୍ୟକ୍ଷ ନେତୃତ୍ୱ ନେଲେ।
ଆମର ସୁକିନ୍ଦା ଆପଣଙ୍କର 2019 ନିର୍ବାଚନର ବର୍ଷେ ଦେଢ଼ ବର୍ଷ ପରେ ସୁକିନ୍ଦାରେ ଗୋଟେ ସେଠି ଘଡ଼େଇ ପରିବାର ବିରୁଦ୍ଧରେ ଗୋଟେ ହାୱା ସୃଷ୍ଟି ହେଲା।
19 ପରେ ପରେ।
19ର ଜଷ୍ଟ କରୋନା ସରିଲା ପରେ। କାରଣ କରୋନା ବେଳେ ସେମିତି ସେ ଆଉ ଏରିଆ କଲେ ନାହିଁ, ଲୋକଙ୍କୁ ସାହାଯ୍ୟ ସହଯୋଗ କଲେ ନାହିଁ, ପହଞ୍ଚିଲେ ନାହିଁ। ତାପରେ ବ୍ୟବହାର ଆଚାର ବହୁତ ରୁକ୍ଷ ରହିଲା। ସେ ତାଙ୍କର 2 ଜଣ ବାପ ପୁଅ 2 ଜଣ, ପୁଅ କତିକି ଗଲେ ପୁଅ କହିବ ତମେ ତ ବାପାଙ୍କ ଲୋକ, ବାପାଙ୍କୁ ଟିକେ ଦେଖା କର। ବାପାଙ୍କ କତିକି ଗଲେ କହିବ ଆସିଛ ତ ଟିକେ ଏମଏଲଏଙ୍କୁ ଦେଖା କରିଦିଅ। ଲୋକ ଖାଲି ଏଠି ସେଠି ହେଇ କାମ କିଛି ହେଲାନି, ଲୋକ ବିରକ୍ତ। ତାପରେ ବ୍ୟବହାର ଆଚାର ଏମଏଲଏ ଯେଉଁ ହେଲେ ତାଙ୍କର କଥା କହିବାର ଶିଷ୍ଟାଚାର ଶାଳୀନତା ସେ ରହିଲା ନାହିଁ।
14ରେ ବି ପ୍ରୀତିରଞ୍ଜନ ଘଡ଼େଇ
ବହୁତ ହେଇଗଲା, ପଇସା ବହୁତ ହେଇଗଲା, ପାୱାର ବି ବହୁତ ହେଇଗଲା। ତେଣୁ ସେ ଭାବିଲେ ଯାହା ତାହା କହିଲେ ବି ସୁକିନ୍ଦା ଲୋକ ଭୋଟ ଦେବେ।
ଭୋଟ ଦେବେ,
କାରଣ ଲଗାତାର 35 ବର୍ଷ ଜିତିଲେ, ବାପା ତାଙ୍କର 7 ଥର ଜିତିଲେ।
14ରୁ ପ୍ରୀତିରଞ୍ଜନ ଘଡ଼େଇ,
14ରୁ ବାପା ପୁଅ ଜିତିଲେ 2 ଥର। ତେଣୁ 35 ବର୍ଷ ପଳେଇଲା। 35 ବର୍ଷ ଭିତରେ ସେ ଦେଖିଲେ ଯାହା କଲେ ବି ଭୋଟ ଲୋକ ଦେଉଛନ୍ତି। ତେଣୁ ସେ ଭାବିଲେ ଯାହା ଭୋଟ ତ ଦେବେ ଆଉ, ସେଇଥିପାଇଁ ସେ ଆଉ ଭୋଟରଙ୍କୁ ଖାତିରି କଲେନି। ଭୋଟର ନାହିଁ, ନେତୃତ୍ୱ ଯେଉଁମାନେ ତାଙ୍କୁ ନାହିଁ। ତେଣୁ 2022 ଲାଷ୍ଟରୁ ମୁଁ ଜାଣିଗଲି ଯେ ମୁଁ ଜିତିବି। ମୁଁ ଆମର ସେମିତି କେହି ନେତୃତ୍ୱ ନେଇକି ପଞ୍ଚାୟତ ମାନେ ଜୋନ୍ ନେବା, ଜୋନ୍ ୱାଇଜ୍ କି ବ୍ଲକ୍ ୱାଇଜ୍ ପୁରା ଦାୟିତ୍ୱ ନେଇ କରିବା, ସେମିତି ବିଶେଷ କେହି ଆମ କତିରେ ନେତା ଥିଲେ, ନେତା କିନ୍ତୁ ଏତେଟା ଆକ୍ଟିଭ ନଥିଲେ ଯେତେଟା ହେବା ଦରକାର।
ଶରତ ବାବୁ?
ଶରତ ବାବୁ ତ ସେ କଂଗ୍ରେସ ରହିଲେ ଆଉ।
କଂଗ୍ରେସ
ମାନେ ଆମ ଦଳର ଭାରତୀୟ ଜନତା ପାର୍ଟି ଯେଉଁମାନେ।
ନାଇଁ ସାର୍, ମୁଁ ବିଜେଡ଼ି ଚେକ୍ ଦେବା କଥା କହୁଥିଲି କିନ୍ତୁ
ନାଇଁ, ସେ ତ ତାଙ୍କ ସେତେବେଳକୁ ଆଉ କଂଗ୍ରେସ ସଂଗଠନ
ସତ୍ତା ନଥିଲା ଆଜ୍ଞା।
ଆଉ ତାପରେ ମୁଁ ଡେଲି ବୁଲିବି, ସକାଳ ହେଲେ ଲୋକଙ୍କୁ ଦେଖାଦେବି ଅଫିସରେ, ସବୁ ଖାଇ ପିଇ ସାରିବି, ଦିନ 2ଟା 2:30 ବେଳକୁ ବାହାରିବି, ରାତି 12 1ଟାରେ ଫେରିବି। ଡ୍ରାଇଭର ମୁଁ କାହାକୁ ସାଙ୍ଗରେ ନିଏନି। ସମସ୍ତେ ମୋତେ ପୁଲିସ ବି କହନ୍ତି ଆଜ୍ଞା ନେଉନାହାନ୍ତି ପ୍ରୋଟେକ୍ସନ୍ ଭଲ ମନ୍ଦ, ଦୁଇଟା ରଖୁନାହାନ୍ତି ବଡ଼ିଗାର୍ଡ଼, ନହେଲେ ଡିପାର୍ଟମେଣ୍ଟ ନେଉନାହାନ୍ତି। ମୁଁ କହିଲି ମୁଁ ତ କାହାର କ୍ଷତି କରିନି, ମୋର କେହି କ୍ଷତି କରିବେନି।
ଏଇଟା 2022ର କଥା।
2022ରୁ ନାଇଁ, 2014ରେ ସ୍ୱାଧୀନ ଯେତେବେଳେ ଠିଆ ହେଇଥିଲି ଯାହା, ପୁଣି ମୋର ସିଷ୍ଟମ୍ ପଲିଟିକ୍ସର ସେଇଆ, ସକାଳେ ଲୋକଙ୍କୁ ଦେଖା କରିବି, ଉପରଓଳି ଏରିଆ ପଶିବି। ଆଉ ସାଙ୍ଗରେ ମୁଁ କାହାକୁ ନେବିନି, ମୋ ଡ୍ରାଇଭର ଚଲେଇବ, ମୁଁ ବସିବି।
ଖାଲି ଦଳୀୟ ଲୋକଙ୍କ ଘରକୁ ଯାଆନ୍ତି ନା ସମସ୍ତଙ୍କ ଘରକୁ।
ସମସ୍ତଙ୍କ ଘରକୁ? ବିଜେଡ଼ି କଂଗ୍ରେସ, ମୁଁ ଯାହା ଘରକୁ ହେଲା ଯିବି, ଯାହାକୁ ତା ଫୋନ୍ ନମ୍ବର କଲେକ୍ସନ୍ କଲି ଯିବି, ଫୋନ୍ କରିବି, ପ୍ଲସ୍ ପିଣ୍ଡାରେ ବସିଥିବେ ତାସ ଖେଳୁଥିବେ, ଯାହାକୁ ଦେଖିଲି ଜୁହାର କଲି, ଛୋଟ ଛୁଆକୁ ବି ଜୁହାର କରିବି। ବହୁତ ସ୍ତ୍ରୀ ଲୋକ 35 ବର୍ଷ 40 ବର୍ଷର ସ୍ତ୍ରୀ ଲୋକ ବି ମୋ ମୁଣ୍ଡରେ ହାତ ମାରି କରିଛନ୍ତି, ପୁଅ ତୁ ଜିତିବୁ। ମୋ ମନେ ମନେ ଖୁବ୍ ମୋତେ ହସ ଲାଗେ ଯେ ସାର୍ ମୋ ବଡ଼ ଝିଅକୁ ଆସି 39 ବର୍ଷ ହେଲାଣି, ଇଏ ମୋ ଝିଅ ବୟସରେ ମୋତେ ଆଶୀର୍ବାଦ କରୁଛି।
ନାଇଁ, ଏଇଟା ଗୋଟେ ଭଲ ପାଇବା। ଆଉ 2024 ସାଧାରଣ ନିର୍ବାଚନ, ଏଥର ସୁକିନ୍ଦାରୁ ଶୁଭିଲା ପରିବର୍ତ୍ତନର ସ୍ୱର, ଆପଣ ବାଜି ଜିତି ହେଲେ ବାଜିଗର, ହେଲେ ମନ୍ତ୍ରୀ ପଦ ମିଳିବ ବୋଲି ଆଶା ଥିଲା?
ମୋର କିଛି ଆଶା ନଥିଲା। ଜିତିବା ଦିନ ମୁଁ ଜିତିଲି ଯେଉଁଦିନ, ମୁଁ ବି ସେଦିନ ଟିଭି ଦେଖିନାହିଁ, ମାନେ ଆମ ଦଳ କେତେ ଭୋଟ ପାଇଲା, କିଏ ସରକାର କଲା ମୁଁ ଦେଖିନି। ତା ପୂର୍ବରୁ କେବଳ ବୁଥ ଯେଉଁ ଏଜେଣ୍ଟମାନେ ଯାଇଥିଲେ ତାଙ୍କୁ ଫୋନ୍ କରିବା, ସେଠି ଯେଉଁ ସାମ୍ବାଦିକ ଥିଲେ ଆମ ଲାଇନ୍ରେ ସାମ୍ବାଦିକ କିଏ ଥିଲେ ତାଙ୍କଠୁ ଖବର ନେବା। ଆମ ଘରେ ବି ମୁଁ ନଥିଲି, ଆମ ପାଖ ଗୋଟେ ଆଉ ଜଣେ ଆମର କାର୍ଯ୍ୟକର୍ତ୍ତା ବ୍ଲକ ସ୍ତରୀୟ ନେତା, ତାଙ୍କରି ଘରେ ବସିଥିଲୁ, 4 ଜଣ ତ ଥିଲୁ, 4 ଜଣ ସେଇଠି ସବୁ ଖବର ନେଇକି କରୁଥିଲୁ। ସକାଳୁ ମୁଁ ଆଗ ଉଠି ଗଲି, ତାରିଣୀ ଦର୍ଶନ କଲି। ତାରିଣୀ ଦର୍ଶନ କଲା ପରେ ତାପରେ ଯାଇ ରେଜଲ୍ଟ ଶୁଣିଲି।
ଦେଖିଲା ବେଳକୁ ଆପଣଙ୍କ ସପକ୍ଷରେ ଯାଇଛି।
ଆମେ 2 ତାରିଖ ଡାକିଥିଲୁ ମିଟିଂ, ବୁଥ ସବୁ ଯିବେ, ଏଜେଣ୍ଟ ଗଣିତିକୁ ଯିବେ, ସେଥିପାଇଁ ଡାକିଥିଲି। ସମସ୍ତଙ୍କୁ ଭାଷଣରେ କହିଥିଲି କେହି ବ୍ୟସ୍ତ ହେବନି, 5 ରାଉଣ୍ଡ ପର୍ଯ୍ୟନ୍ତ ଆମର ମାଇନସ୍ ହେବ। 5 ରାଉଣ୍ଡ ଗଣା ପରେ 6 ରାଉଣ୍ଡ ପଡ଼ିଲେ ଆମର ଆସ୍ତେ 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 କମି ବଢ଼ିବ, ବଢ଼ିକି ତାଙ୍କର କମି କମି ଆସିବ। ଆଉ 9 ରାଉଣ୍ଡ ବେଳକୁ ଆମେ ଆଗରେ ଥିବା, ସିଏ ଆମ ପଛରେ ଥିବେ। ଏକ୍ଜାକ୍ଟ ବି ସେଇଆ ହେଲା, ଯେଉଁ କାଲକୁଲେସନ୍ ମୁଁ ଯାହା କରିଥିଲି ସେଇଆ ହେଲା।
ଭାରତୀୟ ଜନତା ପାର୍ଟିରେ ଯେଉଁମାନେ ସଦସ୍ୟ ଥାଆନ୍ତି ସେମାନଙ୍କର ଭାଷଣ ଭାରି ଲମ୍ବା ଥାଏ, କିନ୍ତୁ ଆପଣ ସାର୍ ଭାଷଣ ବହୁତ କମ୍ ଦିଅନ୍ତି।
ମୁଁ ବେଶୀ ଭାଷଣ ଦେବା ଭଲ ପାଏନି, ଯେତିକି ଦରକାର ଯେଉଁଠି ଗଲି ଯେତିକି ଦରକାର 2 ପଏଣ୍ଟ 4 ପଦ କହିଦେଲି, ପଏଣ୍ଟ ଟୁ ପଏଣ୍ଟ କହିଲି ବାସ୍। ତାପରେ ମୁଁ ଅନ୍ୟ ଦଳକୁ ସମାଲୋଚନା କରିବା ମୋତେ ଭଲ ଲାଗେନି, କାହାର ଚରିତ୍ର ସଂହାର କରିବା ଭଲ ପାଏନି। ଯିଏ ତାର କରୁଛି ସେ ତା ପାଇଁ କରୁଛି, ମୋତେ ମୋ କହିଲେ ବି ମୁଁ ଆଉ ଗ୍ରହଣ କରେନି। ଆଉ ତାର କହିଲା କହିଲା, ମୋର କ'ଣ ଦରକାର ଅଛି।
ସୁନାର ସୁକିନ୍ଦା ଗଠନର ସଂକଳ୍ପ ସାର୍ଥକ ହେବ ତ ସାର୍?
ନିଶ୍ଚିନ୍ତ ହେବ, କେବଳ ଠାକୁରଙ୍କ ଆଶୀର୍ବାଦ ରହିବ, ରହିଲେ ହେବ।
ନିର୍ବାଚନ ମଣ୍ଡଳୀକୁ ନିଜ ପରିବାର ଭାବିଛନ୍ତି ମାନେ ଲୋକଙ୍କର ସମସ୍ୟା ମଧ୍ୟ ବୁଝୁଥିବେ। ପରିବାରକୁ ଠିକ୍ରେ ଆପଣ ସମୟ ଦେଇପାରୁନଥିବେ, ଆଉ ଧର୍ମ ପତ୍ନୀଙ୍କ ସହ ଆଉ ବୁଝାମଣା ଠିକ୍ ରହିତ ସାର୍?
ବାହାଘର ପରଠୁ ମୋ ମିସେସ୍ ସେ ଆଡ଼ଜଷ୍ଟ କରିଯାଇଛି ମୋ ସାଙ୍ଗରେ ଯେ ମୁଁ ବେଶୀ ସମୟ ଘରେ ରହିବାକୁ ଭଲ ପାଏନି।
ମୁଁ ବି ବିଜନେସ୍ ଯେତେବେଳେ କରୁଥିଲି, ଯେଉଁଠି କାମ ସେଠି ମୋର କ୍ୟାମ୍ପ ଘର ଥିବ, ସେଠି ମୋର ବେଡ଼୍ ଥିବ, ପ୍ୟାଣ୍ଟ ସାର୍ଟ ଥିବ, ଲୁଙ୍ଗି ଗାମୁଛା ଥିବ। ମୁଁ ସେଠି ଗଲେ ରାତିରେ ରହିବି। ମୁଁ ଯେଉଁଠି ଯିବି, ନିଜେ କାମ ନ ଦେଖିଲେ ମୋତେ ସାଟିସ୍ଫାଏ ମୁଁ ହୁଏନି। ତେଣୁ ମୁଁ ସବୁବେଳେ ମୋ ବିଜନେସ୍ ଯେଉଁ ତିନି ଚାରି ଜାଗାରେ ବିଜନେସ୍ କରେ, ଯେଉଁଠି ଯିବି ଦିନେ 2 ଦିନ ରହିବି ଆଉ ସେଠୁ ଆସିବି। ବିଭିନ୍ନ ଯାତ୍ରା ପାର୍ଟି ଗଲେ ବି ସେ ଟେଣ୍ଟ ଭିତରେ ମୋର ବେଡ଼ିଂ ଅଛି, ସେ ଟେଣ୍ଟ ଭିତରେ ବୋଧେ ମୁଁ ଶୋଇବି। ତେଣୁ ମୋ ମିସେସ୍ ଆକ୍ୱେଣ୍ଟେଡ଼ ଯେ ସିଏ ମୋତେ ସେତେ ମାନେ ତା'ର କିଛି ବ୍ୟସ୍ତ ହେବାର ନାହିଁ। ପିଲା ମୋର ତିନି ଯାକ ସେଠି ଚେନ୍ନାଇରେ ପଢ଼ୁଥିଲେ, ବିଜୟୱାଡ଼ାରେ ପଢ଼ୁଥିଲେ। ସେ ଯିବା, ତାକୁ ନେଇ ପଢ଼େଇବା, ଛୁଟିରେ ଆଣିବା, ପୁଣି ନେଇ ଛାଡ଼ିବା, ସେ ସବୁ କରେ। ମୁଁ ଜମା 2 ଥର ଯାଇଛି। ତାଙ୍କର ଛୋଟ ପଢ଼ିବାରୁ +2 କମ୍ପ୍ଲିଟ୍ କରିକି ମେଡ଼ିକାଲ, ଇଞ୍ଜିନିୟରିଂ ସବୁ ସାରିବା ଭିତରେ ମୁଁ 2 ଥର ଯାଇଛି।
ଆଉ ସବୁ ମ୍ୟାଡ଼ାମ୍
ସେ ସବୁ କରେ।
ସାର୍, ଆପଣଙ୍କର ପ୍ରେମ ବିବାହ?
ପ୍ରେମ ଜନିତ।
କେଉଁଠି ଦେଖା ହେଇଥିଲା ସାର୍?
ତାଙ୍କ ଘର ସେଇଠି, ମୋ ଘର ସେଇଠି, କିନ୍ତୁ ଦେଖା ହେଇଥିଲା ଦୈତାରୀ ମଇଁଷିରେ। ସେ ତାଙ୍କର ଜଣେ ଭାଇର ବାହାଘର ପ୍ରସ୍ତାବ ପଡ଼ିଥିଲା, ନିର୍ବନ୍ଧକୁ ଯାଇଥିଲେ, ଆଉ ମୁଁ ସେଠି ସେଇ ନିର୍ବନ୍ଧରେ ଥିଲି। ସେଠି ଝିଅ ଘର ପଟେ ଆମେ ଥିଲୁ, ସେ ପୁଅ ଘର ପଟେ ଯାଇଥିଲେ।
ଚାରି ଚକ୍ଷୁର ମିଳନ ହେଲା, ପ୍ରେମ ହେଲା, ବିବାହ ବନ୍ଧନରେ ବାନ୍ଧିଲେ କେବେ ସାର୍?
1985 ଜୁନ୍ 23।
ସନ୍ତାନ ସନ୍ତତି କେତେ ଜଣ ସାର୍?
2 ଝିଅ ଗୋଟେ ପୁଅ। 2 ଝିଅ ଡକ୍ଟର ହେଇଛନ୍ତି, ଚାକିରି କରିଛନ୍ତି, ଏଇଠି ଅଛନ୍ତି ରଣପୁରରେ ଜଣେ, ଆପଣଙ୍କର ଡେଲାଙ୍ଗରେ ଜଣେ। ଆଉ ପୁଅ ତାର ଇଞ୍ଜିନିୟର କରି MBA କରିକି ବିଜନେସ୍ କରୁଛି। ବୋହୂ ଯିଏ ସିଏ ବି ଡକ୍ଟର, ସେ ସ୍କିନ୍ ଡକ୍ଟର, ସେ ଯାଜପୁରରେ କ୍ଲିନିକ୍ କରିଛି। ପୁଅ କେବଳ ବିଜନେସ୍ ଦେଖୁଛି। ପେଟ୍ରୋଲ ଟାଙ୍କି ଗୋଟେ ଅଛି, ଆପଣ ଗୋଟେ ସ୍ଲିଟିଂ ଏ ଯେଉଁ ଷ୍ଟେନଲେସ୍ ଷ୍ଟିଲ୍ କଏଲ୍ କଟିଂ ହୁଏ, ଆଉ ଗୋଟେ ରୁଫ୍ରେ ଯେଉଁ କଲର୍ ସିଟ୍ ପଡ଼ୁଛି ତାର ଗୋଟେ ଅଛି। ଏଇସବୁ ଦେଖୁଛି ସ୍ୱଳ୍ପ।
ସାର୍, ଆପଣ ଥକି ପଡ଼ନ୍ତିନି ବେଳେବେଳେ?
ନା, ମୁଁ ଥକିପାରେ, ମୁଁ ବହୁତ ଖଟିବି, ମୋ ସାଙ୍ଗରେ କେହି ଖଟି ପାରିବେନି। ମୁଁ ବହୁତ ଠିଆ ହେବି, 8 12 ଘଣ୍ଟା 13 ଘଣ୍ଟା ଠିଆ ହେଇ ରହିପାରିବି।
ସାର୍, ବେଶୀ ଥକିଗଲେ ଟିକେ ରିଲାକ୍ସ ହେବା ପାଇଁ କ'ଣ ନିଅନ୍ତି ସାର୍?
ଚା ପିଇଦେବି, ମାଲ ଫାଲ ନାହିଁ। ସିଗାରେଟ୍ ଖାଉଥିଲି, ଛାଡ଼ିଦେଲି ଆଉ।
ଛାଡ଼ିଦେଲେ ସାର୍?
ଇଲେକ୍ସନ୍ ପରେ ନା ଷ୍ଟ୍ରୋକ୍ ହେଇଗଲାନି। ସେ ପର୍ଯ୍ୟନ୍ତ ସିଗାରେଟ୍ ଖାଉଥିଲି। ସେଇଠୁ ଛାଡ଼ିଲି।
ବେଳେବେଳେ ଭାରି ଚର୍ଚ୍ଚା ହୁଏ ଯେ ଟୁଟୁ ବଳ ସାମନ୍ତ ଘର କାମ ଛାଡ଼ିକି ବେଶୀ ପର କାମ କରନ୍ତି।
ନା, ମୁଁ ଟିକେ ଗରିବ ଲୋକ, ଟିକେ ଅସୁବିଧାରେ ପଡ଼ିଲେ ମୋ ଦେହଟା କ'ଣ ହେଇଯାଏ ଯେ ଗୋଟେ ଆସି କହିଦେବ ଆଜ୍ଞା ଏମିତି ହେଇଛି ସେମିତି ହେଇଛି, ବେମାର ପଡ଼ିଛି କି ଏଇଟା ହେଇଗଲା, ମୋତେ ମୋ ମାନେ ମନଟା ମାନେ ଯେମିତି ତରଳି ଇଏ ହେଇଯାଏ, ପୁରା ମୋଲ୍ଡ ହେଇଯାଏ। ସେଥିପାଇଁ ମୁଁ ସାଙ୍ଗେ ସାଙ୍ଗେ ମୁଁ ଜମା ପଇସାକୁ ଦେଖେ ନାହିଁ, ଗୋଟେ ଗରିବ ଲୋକଟେ ଅସୁବିଧା ହେଇ ତାକୁ ଆଗେ ସାହାଯ୍ୟ କରିବା।
ସାର୍, ଆପଣ ପୁରା ଫିଟ୍ ଆଣ୍ଡ ଫାଇନ୍ ସବୁବେଳେ, ମାନେ ଚେହେରାର ଚମକ ଯେମିତି, ଚୁଟି ସାର୍ ସେମିତି। ଚୁଟିରେ ରଙ୍ଗ ଦିଅନ୍ତି ସାର୍?
ହଁ, ଦିଏ, ବେଶୀ ପାଚିନି, ଅଳ୍ପ ପାଚି।
ମୁହଁରେ ରଙ୍ଗ ବି ମାଖୁଥିଲେ, ଦିନ ମଞ୍ଚ ଉପରେ ଡ୍ରାମା କରୁଥିଲେ, ଅଭିନେତା ତ ହେଇଛନ୍ତି, ହିରୋଇନ୍ ବି ହେଇଛନ୍ତି ସାର୍।
ହିରୋଇନ୍ ମାନେ ଡବଲ ରୋଲ୍ କରିଛି ପୌରାଣିକ ନାଟକ ଶ୍ରୀକୃଷ୍ଣ ଅର୍ଜୁନରେ, କୃଷ୍ଣାର୍ଜୁନ।
ଦର୍ଶକମାନଙ୍କ ପାଇଁ ପଦ୍ୟ ସଂଳାପ ସାର୍।
ଗୋଟେ ନାଟକ ଥିଲା, ସାମାଜିକ ନାଟକ ଫୁଲରାଣୀ। ମୁଁ ସେଥିରେ ଭିଲିଆନ ପାର୍ଟ କରିଥିଲି। ସେଥିରେ ତାର ଡାଇଲଗ୍ ହେଉଛି, ଆହା କି ସୁନ୍ଦର ତୁମେ ଫୁଲରାଣୀ, ଏ ଭୀମକୁଣ୍ଡ ଯୋଜନା ବନସ ସମାଜ ପ୍ରାଣରେ ଆଣିଦିଏ ପୁଲକ, ସୃଜନ କରେ କମ୍ପନ, ଆସ ଆସ ଥରେ ଫୁଲରାଣୀ, ତମକୁ ବକ୍ଷ ଧରି ଦଗ୍ଧ ପ୍ରାଣ ମୋର ଶୀତଳ ହଉ।
ଚମତ୍କାର ସାର୍। ଏଇ ଯେଉଁ କଳା ପ୍ରତି ଭଲ ପାଇବା ଆଉ ଜଣେ କଳାକାର ହେବା, ତେଣୁ ଗୋଟେ ଯାତ୍ରା ପାର୍ଟି ମଧ୍ୟ ଆପଣଙ୍କର ଅଛି, ଶିବାନୀ ଗଣନାଟ୍ୟ, ସେ ଦାୟିତ୍ୱ ବି ଆପଣ ତୁଲାଉଛନ୍ତି ସାର୍ ନିଜେ?
ସେ ଦାୟିତ୍ୱ ମ୍ୟାନେଜର ଫ୍ୟାନେଜର ଅଛନ୍ତି, ଆଉ ଜଣେ ପାର୍ଟନର ଅଛନ୍ତି ଦେଖୁଛନ୍ତି। ନାଟକ ଗୁଡ଼ା ଆମେ ଶିବାନୀ ଏତିକି ଆମେ କରୁ, ନାଟକ ହେବା ପୂର୍ବରୁ ରାଇଟର ମାନେ ଯେଉଁ ନାଟକ କରନ୍ତି ନା ବହି ସ୍କ୍ରିପ୍ଟ କରନ୍ତି, ଆମେ 4 ଥର 5 ଥର ତାଙ୍କ ସାଙ୍ଗେ ଡିସ୍କସନ୍ କରୁ। ଡିସ୍କସ୍ କରି ତାକୁ ଆମେ ରେକ୍ଟିଫାଏ କରିକି କାଟିକି ଗୋଟାଏ ଏଠି ଏ ସିନ୍ ଦବୁଛି, ଏଠି ଏ ଡାଇଲଗ୍ ଭୁଷା କରି କରୁ। କରିସାରିଲା ପରେ ବି ନାଟକ ଯେତେବେଳେ ମାନେ ଫାଇନାଲ୍ ରିହର୍ସାଲ୍ ହେଇଗଲା, ସେଦିନ ବି ସରିଲା ପରେ ଘଣ୍ଟେ ମିଟିଂ ହେବ, ସେଇଟା ସବୁ ମୁଁ ବସେ ସେ ଭିତରେ। ଆର ବାଲା ବସନ୍ତି, ତାଙ୍କ ଦେହ ଭଲ ନଥାଏ, ସେ ଯାଆନ୍ତିନି ଏଠି ନାଟକ ଫାଟକ ଦେଖିବା ପାଇଁ। ତେଣୁ ମୁଁ ବସିକି ତାକୁ କରେକ୍ସନ୍ କରିବି, କହିବି ଡାଇରେକ୍ଟରକୁ ରାଇଟରକୁ ଏଠି ଏଇଆ ହେଇଛି, ଏଠି ଏଇଆ ହେଇଛି। ତେଣୁ ମୁଁ ରିହର୍ସାଲ୍ଟା ପୁରା ବସିବି ସେ ମାସଟା, କୁଆଡ଼େ ଯିବିନି। ଆଉ ସେ 3ଟା 4ଟା ନାଟକ ଯାହା ହେବ ତାକୁ କାଟି ଗୋଟାଏ ପୁଣି ଯୋଡ଼ିବୁ। ଯୋଡ଼ିଲା ପରେ ଯେତେବେଳେ ପାର୍ଟି ବାହାରିବ ପୁଣି 2 3ଟା କ୍ୟାମ୍ପ ଲାଗ ଲାଗି ଯିବି, ସବୁ ଦେଖିକି ତାକୁ ପୁଣି ସେଠି ନାଟକ ପୁରା ଦେଖିବି। ଦେଖୁଥିବି ଯେଉଁ ସିନ୍ଟା ଟିକେ ହେଲା କି ଡାଇଲଗ୍ ଭୁଲ ହେଲା କି ଭଲ ମନ୍ଦ ହେଲା, ଭଲ ଲାଗିଲାନି, ସାଙ୍ଗେ ସାଙ୍ଗେ ଆସିବି ଆର୍ଟିଷ୍ଟ କହିବି ମୁଁ ଏଇଟା କାଟିବୁ, ଏଇଟା ଯୋଡ଼ିଦେବୁ। ଏମିତି କରିକି ଆମେ ଶିବାନୀ ନାଟକ ଶୁଣିଥିବେ, ପ୍ରାୟ ସବୁବେଳେ ଭଲ ନାଟକ ସମସ୍ତେ କହନ୍ତି।
ବଢ଼ିଆ। ସ୍ୱର୍ଗତ ଅନନ୍ତ ଓଝାଙ୍କର ବହୁତ ନାଟକ ସାର୍ ଏଇଠି ଶିବାନୀ।
ହଁ, ନାଇଁ, ଏବେ ବି ଏଇଠି ନାଟକ ସବୁବେଳେ। ଏଇ ବର୍ଷ ହେଇଛି ହା କୃଷ୍ଣ।
ହରେ କୃଷ୍ଣ ବୋଲି ଯାଉ ଜୀବନ।
ରାମବାସ ବନବାସ କାହାଣୀ ନାମ ରାମ ବନବାସ କାହାଣୀ ଶେଷ, ରାଜନନ୍ଦିନୀ ରାଜନନ୍ଦିନୀ, ରଙ୍ଗିଲା ରାଧିକା ରଜନୀଗନ୍ଧା, ବହୁତ ନାଟକ।
କାହାଣୀ ଶେଷ।
ସବୁ ବର୍ଷ ଆମ ନାଟକ ହିଟ୍ ହୁଏ। କେବଳ ନାଟକ ହିଟ୍ ହେବା, ସମସ୍ତେ କହନ୍ତି କେମିତି ନାଟକ ଆପଣ ରହୁଛି, ଆମର ହେଉନାହିଁ। ଆମେ ତାକୁ ନାଟକଟାକୁ ଘଷି ମାଜିକି ନେଉ। ନିଜେ ଗପଟାକୁ ବସିକି ନା ହେବାର, ମାନେ ଗପ ତିଆରି ହେବା ପୂର୍ବରୁ ଆଲୋଚନା କରିଥିବୁ, ଗପ ତିଆରି ହେଲା ପରେ ଆଲୋଚନା କରିବୁ। ଗପ ତିଆରି ହେଇକି ନାଟକ ରିହର୍ସାଲ୍ ହେଉଥିବ କରେକ୍ସନ୍ ହେବ, ପେଣ୍ଡାଲ ହେଲା ପରେ କରେକ୍ସନ୍ ହେବ, ପେଣ୍ଡାଲ ହେଇକି ମଞ୍ଚସ୍ଥ ହେଲା ପରେ କରେକ୍ସନ୍ ହେବ। ଏତିକି କରି କରି ତାପରେ ଯାଇ ନାଟକଟା ହାଇଲାଇଟ୍ ହୁଏ। ସବୁ ପରେ ଆପଣ ଯେଡ଼େ ବଡ଼ ଆର୍ଟିଷ୍ଟ, ଗପ ନଥିଲେ ହେବନି। ଭଲ ନାଟକ ବି ଛୋଟ ଛୋଟ ପାଟିରେ ଅଛି, ଛୋଟିଆ ଛୋଟିଆ ମାଳେଇ ପାଟିରେ ଭଲ ନାଟକ ଅଛି, କିନ୍ତୁ ଚାଲୁନି। କାହିଁ ଚାଲୁନି ନା ଆର୍ଟିଷ୍ଟ ନାହାନ୍ତି। ତେଣୁ କଳାକାର ବି ଦରକାର, ଗପ ବି ଦରକାର, ତା ସାଙ୍ଗେ ପେଣ୍ଡାଲ ଦରକାର, ଲାଇଟ୍ ଦରକାର, ଡ୍ୟାନ୍ସ ଦରକାର, ଗୀତ ଦରକାର। ସବୁ ଯଦି ହେବ ନାଟକ ଯାଇ ହିଟ୍ ହେବ, ପାର୍ଟି ଏକ ନମ୍ବର, ନହେଲେ ହେଇପାରିବନି।
ଟୁଟୁ ବଳ ରାଗି ନା ଶାନ୍ତ?
ମୁଁ ଶାନ୍ତ, ଶାନ୍ତ ବହୁତ, ରାଗି ବହୁତ। ମୁଁ ମିଛଟାକୁ ଜମା ଭଲ ପାଏନି। ମୁଁ ଯାହା କହିବି ଆପଣଙ୍କୁ ସତ କହିଦେବି। ଆପଣ ଯଦି ରାଗିଛି, ଆପଣ ଆସିବେ, ଧଡ଼ିକିନା କହିଦେବି ଆପଣଙ୍କୁ, ପାଟି କରିଦେବି। ପୁଣି ମୋର ସରିଗଲା ରାଗ, ପୁଣି 2 ଦିନ ପରେ ଡାକିବି, ଫେର ପାଖରେ ବସିକି କାନ୍ଧରେ ହାତ ପକେଇବି, ଦରକାର ପଡ଼ିଲେ ବଜେଇଦେବି ଦୁଇ ଚାପୁଡ଼ା, ଏ ଛୁଆଙ୍କୁ ବାଡ଼େଇ ଦେବି, ଫେର ପାଖକୁ ଡାକିବି।
କ'ଣ ଖାଇବାକୁ ଭଲ ଲାଗେ ସାର୍?
ମୋର ବେଶୀ ଭଲ ଲାଗେ ମୁଢ଼ି ବାଦାମ ଭଜା, ଚୁଡ଼ା, ଚୁଡ଼ା ଆଳୁ ପିଆଜ ପଡ଼ିଥିବ, ଦେଶୀ ଖାଦ୍ୟ। ମୁଁ ସେ ହାଇ ଫାଇ ଖାଏନି। ମୁଁ ବଜାରରେ କେଉଁଠି ହୋଟେଲରେ ଖାଏନି କି ଯେଉଁ ଟିଫିନ୍ କରିବା, ମିଲ୍ ଖାଇବା କି ସଉକିରି ଯିବା ଆଜି ବଡ଼ ହୋଟେଲ ଖାଇବା, ମୁଁ ହୋଟେଲ ଜିନିଷ ଦେଖିଲେ ଖାଏନି। କୌଣସି ବାହାଘରରେ ଖାଇବିନି, କାହା ଫଙ୍କସନ୍ରେ ଖାଇବିନି, କି ଆମ ଘରେ ଫଙ୍କସନ୍ ହେଲେ ମୁଁ ଖାଏନି। ମୋର ରୁଟି ଡାଲମା ହେଇଥିବ, ରାତିରେ ଖାଇ ଶୋଇବି।
ଆପଣଙ୍କୁ ଯାହା ଦିଆଯାଏ ଆପଣ ଖାଆନ୍ତି ଆଉ ମାଗନ୍ତିନି?
ମୁଁ ସେକେଣ୍ଡ ଟାଇମ୍ ମାଗେନି।
କୌଣସି ଜିନିଷ ସାର୍ ଆପଣ ମାଗିବାକୁ ଭଲ ପାଆନ୍ତି?
ନାଇଁ, ମୋତେ ପଇସା ନଥିବ ମୁଁ ଆପଣଙ୍କୁ କହିବିନି ମୁଁ ନାହିଁ। ମୋତେ ଯଦି ସମସ୍ତେ ଜାଣନ୍ତି ଟୁଟୁ ବଳ ବହୁତ ବଡ଼ ଲୋକ, ବହୁତ ପଇସା ନାହିଁ, କିନ୍ତୁ ଭଗବାନ ମୋତେ ଅଭାବ କରିନାହାନ୍ତି, କିନ୍ତୁ ମୋ ଦେହରେ ପଇସା ବି ଅଧିକା ନାହିଁ। କିନ୍ତୁ ମୋ ନଥିଲେ ମୁଁ କାହାକୁ କହିବିନି ମୋତେ ନାହିଁ ବୋଲି।
ଆପଣଙ୍କର ବ୍ୟକ୍ତିତ୍ୱ, ଆପଣଙ୍କର ବୃତ୍ତି, ଏଇସବୁକୁ ନେଇକି ବେଳେବେଳେ ସମାଲୋଚନା ହୁଏ, ତାକୁ କେମିତି ଦେଖନ୍ତି ସାର୍, ସେଇ ଲୋକମାନଙ୍କର ସମାଲୋଚନା?
ମୁଁ ସମାଲୋଚନା ଜମା, ମୋତେ ଜଣେ ମୋର ଗୁରୁ କହିଥିଲେ ଯେ ଟୁଟୁ ବାବୁ, ତମେ ପେପର ପଢ଼ିବନି, ପେପର ପଢ଼ିବ କେବଳ ଯେଉଁଟା ସାମାଜିକ ଜିନିଷ ଅଛି କି ଆଜି ଦେଶର ହାଲଚାଲ ହେଲା, ଭଲ ମନ୍ଦ ହେଲା, ଏଗୁଡ଼ା ଦେଖିବ। କିଏ କମେଣ୍ଟ ବିରୁଦ୍ଧରେ ତୁମେ ଯଦି କିଏ କହେ ଭଲ ଲେଖା ହେଇଛି ତାକୁ ପଢ଼ିବନି, କି ତୁମ ନାଁରେ ଖରାପ ଲେଖା ହେଲେ ବି ପଢ଼ିବନି। ପଢ଼ିଲେ ଟେନସନ୍ ହେବ, ଭଲ ଲେଖା ହେଇଥିଲେ ଖୁସି ହେବ, ଯେଉଁଦିନ ଖରାପ ଲେଖା ହେଇଥିବ ଦୁଃଖ କରିବ। ତ ଦୁଇଟା ଆଉ କିଛି ଦେଖିବନି। ତେଣୁ ଯେତେ ସୋସିଆଲ ମିଡ଼ିଆରେ ବାହାରୁଛି, ଯେତେ ଯିଏ ଲେଖୁଛନ୍ତି କି ପେପର ଲେଖୁଛନ୍ତି, ମୁଁ ଜମା ପଢ଼େନି।
ସୋସିଆଲ ମିଡ଼ିଆ ସାର୍ ଆପଣ ହ୍ୟାଣ୍ଡେଲ୍ କରନ୍ତିନି ଆପଣ ସୋସିଆଲ ମିଡ଼ିଆ?
ନାଇଁ, ପିଲା ମୋ ପୁଅ କରେ, ଅନ୍ୟ ପିଲା ଅଛନ୍ତି କରନ୍ତି।
ସାର୍, ନିଜ ଡ୍ରେସ୍ ନିଜେ ସଫା କରନ୍ତି?
ମୁଁ ଆଗେ କରୁଥିଲି, ଏବେ ଆଉ ସମୟ ନାହିଁ ଏକରେ, ଆଉ ସେ ଅବସ୍ଥା ବି ନାହିଁ। ଏମିତି ବାହାରକୁ ଗଲେ, ଧରନ୍ତୁ ବାହାରକୁ କୁଆଡ଼େ ପଳେଇଲୁ, ଗଞ୍ଜି ଫଞ୍ଜି କୋତରା ଗଲା କି ଦୁଇ ହଳ ନେଇଥିଲୁ, ରହିଗଲୁ, ଆଉ ଆସି ହେଲାନି, ପ୍ୟାଣ୍ଟ ସାର୍ଟ ହଳେ ସର୍ଫ ପାଣି ବୁଡ଼େଇଦେଲୁ, ଗଞ୍ଜି ଚଢ଼ି ସଫା କରିଦେଲୁ।
ଏମିତି ଗୋଟେ ସମୟ, ଯେଉଁ ସମୟ ଆପଣଙ୍କ ଜୀବନର ଯନ୍ତ୍ରଣାଦାୟକ, ମନେ ଅଛି କିଛି?
ଦୁଇଥର ମୁଁ ହାରିଛି। ମୁଁ ହାରିବା ଦିନ ବି ବିରିୟାନୀ ମଗେଇ ଲୋକଙ୍କୁ ଦେଇଛି ଖାଇବାକୁ, ରେଜଲ୍ଟ ବାହାରିଲା ପରେ ବି। ମୁଁ ଦୁଃଖ କରେନି। ମୁଁ ପାଇଲେ, ମୁଁ MLA ଜିତିଲି ଯେଉଁଦିନ ଖୁସି ହେଇନାହିଁ, ମନ୍ତ୍ରୀ ହେଲେ ଖୁସି ହେଇନାହିଁ, କି ଯେତେବେଳେ ହାରିଛି ଦୁଃଖ କରିନି। ପିଲାମାନଙ୍କୁ ଦେଖିଲେ କାନ୍ଧରେ ହାତ ପକାଉଛି, ଗେଲ ହେଉଛି, କଥା ହେଉଛି। ସେଟା ଆସିଛି, ସେ ଆସିଛି ଯିବ। ତେଣୁ ତାକୁ ନେଇକି ଏତେ ମନ ଭିତରେ ଅହଂଭାବ କାହିଁ ଆଣିବ? ତେଣୁ ମୁଁ କହିଲି ଯନ୍ତ୍ରଣା ମୁଁ ପାଇନି। ମୋତେ ଠାକୁର, ମୁଁ ତ କାହାର କ୍ଷତି କରେନି, ମୋତେ ଯନ୍ତ୍ରଣା କାହିଁ ଦେବେ?
ବିରୋଧୀ ଦଳର ସଦସ୍ୟମାନେ ଅଛନ୍ତି, ତାଙ୍କ ସହିତ ଆପଣଙ୍କ ସମ୍ପର୍କ କେମିତି?
ମୋର କାହା ସାଙ୍ଗରେ ଶତ୍ରୁତା ନାହିଁ, ସଂସାର ଭଲ ସମ୍ପର୍କ। ମୁଁ ଶତ୍ରୁତା ଦେଖିଲେ ବି ମୁଁ ଭାବେନି ମୁଁ ଶତ୍ରୁ ବୋଲି, ମୁଁ ଭଲରେ ହସିକି କଥା ହେବେ।
ଡ୍ୟାନି ବାବୁଙ୍କ ସାଙ୍ଗେ କଥା ହୁଅନ୍ତି ସାର୍?
ଯେଉଁଠି ଦେଖା ହୁଏ କଥା ହୁଏ।
ଆଉ ପ୍ରଫୁଲ୍ଲ ଘଡ଼େଇ ସାର୍ଙ୍କ ସାଙ୍ଗରେ?
ହଁ, ଯେଉଁଠି ବାହାର ବାହାର ଦେଖିଲେ ମୁଁ ଯାଇ ନମସ୍କାର କରେ। ମୁଁ ସମ୍ମାନ କାହାକୁ କମ୍ କରେନି।
ଆପଣ ଭାରି ଆଧ୍ୟାତ୍ମିକତାବାଦୀ ମଣିଷ, ଈଶ୍ୱର ବିଶ୍ୱାସୀ, ଭଗବାନଙ୍କ ପ୍ରତି ସମର୍ପିତ ଭାବ, ଏଇ ଯେଉଁ ଭାବନା କେମିତି ଆସିଲା ସାର୍ ଆପଣଙ୍କ ମନକୁ, କେମିତି ଆସେ?
ଆମେ ଯେହେତୁ ଗୋଟେ ମଧ୍ୟବିତ୍ତ ପରିବାର ଆସିଛୁ, 5 ଭାଇ 3 ଭଉଣୀ, ବଡ଼ ପରିବାର, ରୋଜଗାର କରିବାକୁ ଜଣେ ବାପା ଥିଲେ। ତେଣୁ ଆଜି ଯାହା ଆମେ ହେଇଛୁ, ତେଣୁ ବାପାଙ୍କ ମାଆଙ୍କ କର୍ମରୁ, ତାଙ୍କ କର୍ମରେ ସେମାନେ ଭଲ କର୍ମ କରିଥିଲେ ବୋଲି ଭଗବାନ ଆମକୁ ଏ ଜାଗାରେ ପହଞ୍ଚିଛନ୍ତି। ତେଣୁ ମୁଁ ସବୁବେଳେ ଠାକୁରଙ୍କ ଉପରେ ସମର୍ପିତ। କାହିଁକି ନା ଆମେ କିଛି ଆମର ଯୋଗ୍ୟତା ନଥିଲା ଆମେ ଏ ଜାଗାରେ ପହଞ୍ଚୁ। ମଣିଷ ହାତରେ କିଛି ନଥାଏ, ତେଣୁ ଯାହା ଦେଇଛି ସେ ଉପରବାଲା ଦେଇଛି। ତେଣୁ ସବୁବେଳେ ସେଥିପାଇଁ ମୁଁ ତାଙ୍କ ଉପରେ ଭରସା କରିଯାଏ। ଘରୁ ଯୁଆଡ଼େ ଯିବି ଠାକୁରଙ୍କୁ ଜୁହାର କରିବି, ସକାଳୁ ଉଠିଲେ ଆଗେ ସୂର୍ଯ୍ୟଙ୍କୁ ଜୁହାର କରିବୁ, ଗାଧୋଇ ସାରିଲା ପରେ ଘର ଭିତରେ ଯେଉଁ ଈଶାଣ ଠାକୁର ଥାଆନ୍ତି ସେଠି ଯାଇ ପୂଜାପୂଜି କରୁ, ମନ୍ତ୍ର ପଢ଼ୁ। ରାତିରେ ଶୋଇବା ପୂର୍ବରୁ ମୁଁ ଠାକୁରଙ୍କୁ ପୂଜା କରେ।
ଏବଂ ଆମ ଗାଁରେ ଯେଉଁ ଠାକୁର ମନ୍ଦିର ଅଛନ୍ତି, ଖଣ୍ଡୁରୀ ଆମ ଗ୍ରାମ ଦେବତୀ ଅଛନ୍ତି, ଜଗନ୍ନାଥ ମନ୍ଦିର, ରାମ ମନ୍ଦିର, ଗୋବିନ୍ଦଜୀଉ ମନ୍ଦିର, କନକ ଦୁର୍ଗା ମନ୍ଦିର, ସବୁ ରିନୋଭେସନ୍ ମୁଁ ତ କହିବିନି, ସେ ଠାକୁରଙ୍କ ପଇସା ସେମାନେ ସେଇ ଆମକୁ ଦେଇଥିଲେ, ସେଇ ପଇସା ତାଙ୍କଠି ଲାଗିଛି, ସେଥିରୁ କିଞ୍ଚିତ ଦେଇଛି। ତେଣୁ ମୁଁ ଭାବେ ମନ ଭିତରେ ଯେ ମୋତେ ଭଲରେ ରଖିଛନ୍ତି, ଠାକୁର କେମିତି ଭଲରେ ରୁହନ୍ତୁ। ସେଥିପାଇଁ ତାଙ୍କର ମନ୍ଦିରକୁ କଲର୍ କରେଇବା ବା ମାର୍ବୁଲ ପକାଇବା କି ଅନ୍ୟାନ୍ୟ କି ଠାକୁରଙ୍କର ଆଉ କିଛି ନୀତି ଅସୁବିଧା ହେଉଛି, ସେ ବାବଦରେ କିଛି ଆର୍ଥିକ ସାହାଯ୍ୟ, ଠାକୁର କେମିତି ଭଲ ଟିକେ ଭଲ ନୀତି ହଉ, ଭୋଗରାଗ ଭଲ ହଉ, ସେ ପାଇଁ କରେଇବା। ଇଏ ହେଉଛି ମୋର ଅନ୍ତରର କଥା। ଚିନ୍ତାଧାରା ହେଉଛି ମୋତେ ଠାକୁର ଭଲ ରଖିଛନ୍ତି, ମୁଁ ଠାକୁରଙ୍କୁ ଯେତେ ପାରିବି ତାଙ୍କୁ ଭଲ ରଖିବାକୁ ଚେଷ୍ଟା କରିବି। ତେଣୁ ତାଙ୍କରି ସମ୍ପତ୍ତି ତାଙ୍କୁ ଆମେ ଦେଉଛେ, ଆମେ କିଛି ପକେଟରୁ ଦେଉନେ।
ରିଟାୟାରମେଣ୍ଟ କେବେ ସାର୍ ଏଇସବୁ କର୍ମ ଆଉ କର୍ତ୍ତବ୍ୟରୁ?
ହାତ ଗୋଡ଼ ଯେଉଁଦିନ ପାରୁଛି ଚାଲିବ, ରିଟାୟାର୍ଡ଼ ପାରିବନି ରିଟାୟାର୍ଡ଼ ହେଇଯିବ।
ତେବେ ଦର୍ଶକ ବନ୍ଧୁ, ତାଙ୍କର ଦେହ ଆଉ ବଳ ଥିବା ପର୍ଯ୍ୟନ୍ତ ସେବା ଆଉ ସାହାଯ୍ୟ କରୁଥିବେ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ। ସାଧନା ସଫଳତା ପାଉ ତାଙ୍କର ସାଧନା, ସୁକିନ୍ଦା ହେଇଯାଉ ସୁନା, ଏଇଟା ନ୍ୟୁଜ୍ 7 ଆଉ ଆମ ନେତା କାର୍ଯ୍ୟକ୍ରମର କାମନା। ନମସ୍କାର ସାର୍।
ପ୍ରଦୀପ ବଳ ସାମନ୍ତ ଆମ ଟୁଟୁ ଭାଇ, ଚାଷୀ ମୁହଁରେ ହସ ଫୁଟାଇ। ଜୟ ଟୁଟୁ ଭାଇ।
ଟୁଟୁ ବାବୁ ଯେତେବେଳେ ଆସିଲେ, ସେତେବେଳେ ଚାଷୀଙ୍କର ଧାନ ଆଉ ବିହନ, ସାର, ଅନ୍ୟାନ୍ୟ ଜିନିଷ ସବୁ ଚାଷୀ ଭାଇମାନଙ୍କୁ ଯୋଗାଇ ଦିଆଯାଉଅଛି।
ଏବେ ମଧ୍ୟ ନୂତନ ଭାବରେ ଆମର ବିଧାୟକ ତଥା ମାନ୍ୟବର ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ ଯେତେବେଳେ ଦାୟିତ୍ୱ ନେଇଛନ୍ତି, ନିକଟ ଅତୀତରେ ମୁଖ୍ୟ ଶାସନ ସଚିବଙ୍କୁ ଏଠାକୁ ପଠାଇ ସ୍ଥିତି ପରଖିଛନ୍ତି। ଆଉ କ'ଣ କ'ଣ ସୁଧୁରି ପାରିବ ମଣିଷର, ଏଇ ମାଟିର ମଣିଷର ଜୀବନଶୈଳୀ, ତା ପାଇଁ ଆମ ବିଧାୟକ ତତ୍ପର ଅଛନ୍ତି ଏବଂ ଖୁବ୍ ଶୀଘ୍ର ନଗଡ଼ାର ନୂଆ ପରିଚୟ ସୃଷ୍ଟି ହେବା ଦିଗରେ ସେ କାର୍ଯ୍ୟକ୍ରମ ଜାରି ରଖିଛନ୍ତି।
ଆମ ପାଖକୁ ସୁଖରେ ଦୁଃଖରେ ଏବଂ ଭଲରେ ମନ୍ଦରେ ସବୁବେଳେ ଆମ ବିଧାୟକ ଆମ ପାଖରେ ଆସି ପହଞ୍ଚିଥାନ୍ତି, ଆମ ସମସ୍ୟାର ସବୁ ସମାଧାନ କରିଥାନ୍ତି। ମହିଳାମାନଙ୍କର ସଶକ୍ତିକରଣ ରେ ଅନେକ ସାହାଯ୍ୟ କରିଛନ୍ତି।
ଯେଉଁ ଖଣିରେ ଆମର ଗୋଟେ ନୂଆ ୟୁନିୟନ ଗଢ଼ା ହେଇଛି, ତା ଦ୍ୱାରା ଯୁବକମାନେ କିଛି ମାତ୍ରାରେ ନିଯୁକ୍ତି ପାଇଛନ୍ତି। ପ୍ରଦୀପ ବଳ ସାମନ୍ତ ଟୁଟୁ ବାବୁ ସେ ବିଜୟ ହେଲା ପରେ ସେଇ ସମସ୍ୟା ସବୁ ଦୂର ହେଇଛି।
ଆମ ବିଧାୟକ ଆମର ଗର୍ବ। ମଳିମୁଣ୍ଡିଆର ଦୁଃଖ ବୁଝୁଛନ୍ତି, ଧନୀର ବି ଦୁଃଖ ବୁଝୁଛନ୍ତି, ଯୁବକମାନଙ୍କ କଥା ବୁଝୁଛନ୍ତି, ବୁଢ଼ାବୁଢ଼ୀର କଥା ବୁଝୁଛନ୍ତି। ସେ ଆସିବା ଦିନଠୁ ଆମେ ସମସ୍ତେ ଖୁସିରେ ଅଛୁ।
ଆମର ଖଣି ଅଞ୍ଚଳରେ ସ୍ୱାସ୍ଥ୍ୟର ବିକାଶ ପାଇଁ ଏକ ହସ୍ପିଟାଲର ଉଦ୍ଘାଟନ କରିଛନ୍ତି। କିଛି ଷ୍ଟାଫ୍ ସେଠି ନିଯୁକ୍ତି ପାଇଛନ୍ତି। ଆଗକୁ ଆହୁରି କରିବାର ଯୋଜନା ରଖିଛି।
ସୁଭଦ୍ରା କିଏ ପାଇଲେ ନ ପାଇଲେ ସେ ବି ଗାଁରେ ଗାଁରେ ପଚାରିକି ବି ମାନେ କରୁଛନ୍ତି। ମହିଳାମାନେ କେମିତି ଉନ୍ନତି କାମ କରିବେ ବି ସବୁ ଦାୟିତ୍ୱ ବୁଝୁଛନ୍ତି ଟୁଟୁ ଭାଇ।
ଦଳମତ ନିର୍ବିଶେଷରେ ସମସ୍ତଙ୍କୁ ଆମ ସୁକିନ୍ଦା ଲୋକ ବୋଲି ଭାବି ବହୁତ ସମ୍ମାନ ଦେଇଛନ୍ତି। ତାଙ୍କ ପାଖରେ ଯେତେବେଳେ ଚାହିଁଲେ ଆମେ ପହଞ୍ଚି ଯାଉଛୁ। ଆମ ସୁବିଧା ଅସୁବିଧା ବିଷୟରେ ତାଙ୍କୁ କହିଲେ ବି ସେ ଯତ୍ପରୋନାସ୍ତି ଚେଷ୍ଟା କରୁଛନ୍ତି ସମ୍ଭବ ତାକୁ କାର୍ଯ୍ୟକାରୀ କରିବା ପାଇଁ।
ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ ହେବା ପରଠୁ ବହୁତ ଗରିବ, ଅସହାୟ ଏବଂ ଦିବ୍ୟାଙ୍ଗ ଲୋକଙ୍କର ବହୁତ ଭତ୍ତା ଏବଂ ରାସନ କାର୍ଡ଼ ଏବଂ ଯେଉଁ ଅନ୍ତର୍ଦୟ ଘର ସମସ୍ତଙ୍କ ପାଇଁ ସମସ୍ତଙ୍କ ପାଖରେ ଆମେ ପହଞ୍ଚି ପାରୁଛୁ କେବଳ ମନ୍ତ୍ରୀଙ୍କ ଦ୍ୱାରା।
ପ୍ରତ୍ୟେକ କ୍ଷେତ୍ରରେ ଯିଏ ଯାଇ ତାଙ୍କ ପାଖରେ ପହଞ୍ଚିଛି, ଯେଉଁ କାମ ପାଇଁ ପହଞ୍ଚିଛି, ସେ ନିଶ୍ଚିତ ସାହାଯ୍ୟ କରିଛନ୍ତି।
1947 ମସିହାରେ ଦେଶ ସ୍ୱାଧୀନ ହୋଇଥିଲା, ଇତିହାସରେ ଆମେ ପଢ଼ିଥିଲୁ, କିନ୍ତୁ ଆମେ ନିଜେ ଜାଣିଲୁ ଏଇଠି ଜିତିଲା ପରେ ଆମେ ଜିତିବାଟା ସେଟାକୁ ମାନେ ତାର ଡବଲ ଗୁଣ ଆମେ ପାଇଲୁ। ଆଉ ସମିତିକ ହୃଦୟରେ ପ୍ରଦୀପ ବଳ ସାମନ୍ତ।
ତାଙ୍କ ସହିତ ଆମ 2009ରୁ ଆମେ ଜଡ଼ିତ। ସେ ଯେତେବେଳେ ରାତି ଅଧରେ ସୁଖରେ ଦୁଃଖରେ ସବୁବେଳେ ଆସିକି ଆମ ପାଖରେ ପହଞ୍ଚନ୍ତି। ରାତି 2ଟାରେ ଫୋନ୍ କରିବୁ, କଲ୍ ରିସିଭ୍ କରିବେ। ଯେତେବେଳେ ଯାହା ଦୁଃଖ ସୁଖରେ ଲୋକଙ୍କ ପାଖରେ ଯାଇକି ପହଞ୍ଚନ୍ତି, ଯେ କିଏ ମେଡ଼ିକାଲରେ ହେଉ କି କାହାର ହେଉଛି, କିଏ ଡେଥ୍ ହେଉ, ସବୁ ପ୍ରତ୍ୟେକ କ୍ଷେତ୍ରରେ ଯାଇକି ଲୋକଙ୍କ ସହିତ ଜଡ଼ିତ ରହିଛନ୍ତି। ସେଇ ଦୃଷ୍ଟିରୁ ଲୋକ ଆଶୀର୍ବାଦ ଦେଇଛନ୍ତି। ସେଇ ଲୋକଙ୍କ ଆଶୀର୍ବାଦ ଦ୍ୱାରା ଆଜି ସିଏ ମାନ୍ୟବର ବିଧାୟକ ହେଲେ, ମାନ୍ୟବର ମନ୍ତ୍ରୀ ହେଲେ।
ଦୀର୍ଘ ଦିନ ହେଲା ଆମେ ଯେଉଁ ଅବହେଳିତ ହେଇକି ପଡ଼ିଥିଲୁ, ତାର ସବୁକିଛି ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି, କରି ଆସୁଛନ୍ତି ଅବଶ୍ୟ, ଆଉ ନିଶ୍ଚୟ କରିବେ ବୋଲି ଆମର ଆଶା ଓ ବିଶ୍ୱାସ ଅଛି।
ମନ୍ତ୍ରୀ ବଢ଼ିଆ ଲୋକ। ତାଙ୍କ ଅମଳରେ ରଥଟା 3 ଫୁଟ ଉଚ୍ଚା ହେଇଛି। ସିଏ ପ୍ରତ୍ୟେକ ବର୍ଷ ପ୍ରାୟ କପଡ଼ା ଆଗରୁ ଏଇନା ସିନା ମନ୍ତ୍ରୀ ଅଛନ୍ତି, ପୂର୍ବରୁ ଦିଅନ୍ତି। ଆଉ ମନ୍ଦିର ବାଡ଼ି ସବୁ ମାର୍ବୁଲ ବି ସିଏ କରିଛନ୍ତି। ଜଗନ୍ନାଥ କୃପାରୁ ସେ ଭଲରେ ରୁହନ୍ତି।
ଶ୍ରୀଯୁକ୍ତ ବଳ ସାମନ୍ତ ଜଣେ ଆଧ୍ୟାତ୍ମିକବାଦୀ ଲୋକ।
ତାଙ୍କ ପିତା ମଧ୍ୟ ପୂର୍ବରୁ ଜଗନ୍ନାଥଙ୍କର ସେବା କରି ଆସୁଥିଲେ, ସିଏ ମଧ୍ୟ ତାଙ୍କୁ ଅନୁସରଣ କରି ଆଜି ପର୍ଯ୍ୟନ୍ତ ସେଇ ସେବାରେ ରହିଆସିଛନ୍ତି।
ଏଠି ଆମର ପ୍ରଦୀପ ବଳ ସାମନ୍ତ ଯେବେଠୁ ଏବେ ଆସିଲେ ସୁକିନ୍ଦା, ସେବେଠୁ ଆମ ବହୁତ ଉନ୍ନତିମୂଳକ କାର୍ଯ୍ୟକ୍ରମ ବହୁତ ଆରମ୍ଭ ହେଇଗଲାଣି। ଦୀର୍ଘ 35 ବର୍ଷ ହେଲା ଏଠି କିଛି ହେଇପାରୁନଥିଲା।
ଯୁଆଡ଼େ ଯୋଗୀ ଭିକାରୀ ସବୁ ଦାନ ଦେଉଛନ୍ତି ସମିତିକି। ଆଉ ମୋତେ ବି ବହୁତ ସାହାଯ୍ୟ କରିଛନ୍ତି ଟୁଟୁ ବାବୁ। ଆଉ ବହୁତ ଗରିବ ଲୋକମାନଙ୍କୁ ଦେଉଛନ୍ତି। ଯୁଆଡ଼େ ମନ୍ଦିର, ଖଣ୍ଡୁରୀ ମନ୍ଦିର, ଜଗନ୍ନାଥ ମନ୍ଦିର ସବୁ ସେ ଟୁଟୁ ବାବୁ କରିଛନ୍ତି।
ସେ କେବଳ ନୁହେଁ ଯେ କେବଳ ରାଜନୀତିରେ ପଶିଲା ଦେଉଛନ୍ତି, ଦୀର୍ଘ ଦିନଠୁ ସେ ସୁକିନ୍ଦାର ଏତେ ଉନ୍ନତିକରଣ କାର୍ଯ୍ୟ ସେ କରି ଆସୁଛନ୍ତି ଏବଂ ଆମେ ତାଙ୍କୁ ପୁରା 25 ବର୍ଷ ହେଲା ମୁଁ ତାଙ୍କ ସହିତ ମିଶି ଜାଣିଛି ତାଙ୍କୁ, ସେଥିପାଇଁ ଆମେ ନନା ବୋଲି ଡାକୁ, ଟୁଟୁନା ବୋଲି ଡାକୁ।
କିଏ କେଉଁଠି କାମ ନ କରୁଛି, ବ୍ଲକରେ କ'ଣ କାମ ନେଉଛି, ଆଉ କେମିତି ଇନ୍ଦିରା ଆବାସ ହେବ, ଆଉ ଅନ୍ତର୍ଜୟ କାର୍ଡ଼ ହେବ, ସବୁ ପ୍ରକାର ବ୍ୟବସ୍ଥା ବାବୁ କରାଉଛନ୍ତି। ବ୍ଲକରେ ଯାଇକି ଲୋକ ପଠାଇକି ଭଲ ମନ୍ଦ କରି ନିଜେ ବୁଝୁଛନ୍ତି, ସବୁ ଖବର ତଦାରଖ କରୁଛନ୍ତି। ଆଉ
କିନ୍ତୁ ML ପଦରେ ଦେଲୁ, କିନ୍ତୁ ତାଙ୍କ ଭାଗ୍ୟ ଏତେ ଭଲ ଆଉ କର୍ମ ଏତେ ଭଲ, ସେଇ ସକାଶେ ମନ୍ତ୍ରୀ ପଦବୀ ପାଇଚାଲିଲେ। ଏବେ ବି ଭଲ କାମ କରିଚାଲିଛନ୍ତି। ଏମିତି ହେଲେ ଆହୁରି ଆକୁ ଉନ୍ନତି କରିବେ ବୋଲି ଆମେ ବି ମଙ୍ଗଳ କରୁଛୁ। କେମିତି ଏମିତି ହେଇ ଚାଲୁ, ଆଉ କ'ଣ କହିବି, ଆକୁ ବି ସେ କରିଚାଲନ୍ତୁ ଏମିତି।
ଦିନ ରାତି ଯେତେବେଳେ ଯିଏ ଯାଇଛି ଟୁଟୁନାଙ୍କ କେହି କେବେ ଖାଲି ହାତରେ ଫେରିନାହିଁ। ଆମେ ଆଗରୁ ମଧ୍ୟ ସେ ନ ଜିତିଥିବା ବେଳେ ସୁଦ୍ଧା ଆମକୁ ସାହାଯ୍ୟ କରିଛନ୍ତି, ଏବେ ବି ସୁଦ୍ଧା ବହୁତ ସାହାଯ୍ୟ ପାଉଛୁ, ଆଗକୁ ମଧ୍ୟ ପାଇବୁ। ଏବଂ ସେ ଜଣେ ସରଳ, ନିରୀହ, ଭଲ ଆମର ନେତା ଜଣେ।
ତା ହିସାବରେ ଟୁଟୁନାକୁ ମୁଁ ବ୍ୟକ୍ତିଗତ ଭାବରେ ବହୁତ ଆଗରୁ ଜାଣିଛି। ସେ ବହୁତ ଭଲ ଲୋକ। ଯିଏ ଆସିଲା କାହାକୁ ତ ଉଠେଇ ନାହାନ୍ତି, ସମସ୍ତଙ୍କୁ କହିଛନ୍ତି ମୋର ବୋଲି, ସମସ୍ତଙ୍କୁ ନିଜର କରିଛନ୍ତି। ଆମେ ଦେଖି ଆସୁଛୁ ଜିତିଲା ପରଠୁ ବିଜେଡ଼ି ଲୋକ ଆସିଲେ ତାଙ୍କର, ବିଜେପି ଆସିଲେ ତାଙ୍କର, କଂଗ୍ରେସ ଆସିଲେ କାହାକୁ କହିନାହାନ୍ତି ଉଠିକି ପଳା, କାହାକୁ କହିନାହାନ୍ତି ତୁ ଯାହାରି, ତୋତେ କାହାକୁ ଘୃଣା କରିନାହାନ୍ତି। ମୁଁ ଜାଣିବାରେ, ମୁଁ ଦେଖିବାରେ।
ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଦୀପ ବଳ ସାମନ୍ତ, ସୁକିନ୍ଦାର ବିଧାୟକ, ଆମ ପାଇଁ ମହାନ। ନିଯୁକ୍ତି ସୁଯୋଗ ସୁକିନ୍ଦାବାସୀକି ଜିରୋ ହୋଇଯାଇଥିଲା। ଆଜି ସେସବୁ ନୂଆ ଆଶା ଭରସା ନେଇ ଆଜି ମାନ୍ୟବର ମନ୍ତ୍ରୀଙ୍କ ଉପରେ ନିର୍ଭର କରିଛନ୍ତି ସୁକିନ୍ଦାବାସୀ। ଯାହା ହେଲେ ବି ନିଶ୍ଚିତ ଭାବରେ ଆଶାତୀତ ଫଳ ନିଶ୍ଚିତ ସୁକିନ୍ଦାବାସୀ ପାଇବେ ଏବଂ ନିରପେକ୍ଷତା ତାଙ୍କର ସବୁଠାରୁ ଗୋଟେ ବଡ଼ ଗୁଣ ରହିଛି। କୌଣସି ତାଙ୍କ ନିର୍ବାଚନ ମଣ୍ଡଳୀରେ କୌଣସି ବ୍ୟକ୍ତି କୌଣସି କ୍ଷତିରେ ନ ପହଞ୍ଚିବା ଏବଂ କୌଣସି ପ୍ରକାର ବିପଦକୁ ନ ଗ୍ରହଣ ନ କରିବା, ଏସବୁ ପରିସ୍ଥିତି ଦେଇକି ରହିଛି, ଯାହାଫଳରେ କି ସୁକିନ୍ଦା ଅଞ୍ଚଳରେ କୌଣସି ଦଳଗତ, ଧର୍ମଗତ, ଜାତିଗତ ନିର୍ବିଶେଷରେ ସମସ୍ତେ ସୁଖରେ ଅଛନ୍ତି।
ସମସ୍ତଙ୍କୁ ନିଜର କରିବା, ସମସ୍ତଙ୍କୁ ଆପଣାର ଭାବିବା, ଦଳଗତ ନିର୍ବିଶେଷରେ ମାନବବାଦର ପାଠ ପଢ଼ାଇବା ଏବଂ ସମସ୍ତଙ୍କ ସହିତ ମିଶିବା, କାହାକୁ ବଡ଼ କାହାକୁ ଛୋଟ ନ କରିବା। ଗୋଟେ ସମୟ ଥିଲା ମନ୍ତ୍ରୀମାନଙ୍କ ଘରକୁ ଆମେ ବି ଦେଖିଥିଲୁ ସୁକିନ୍ଦାରେ ବିଗତ ଦିନରେ ମନ୍ତ୍ରୀମାନଙ୍କ ଘରେ କିଛି ନିର୍ଦ୍ଦିଷ୍ଟ ପ୍ରଭାବଶାଳୀ ଲୋକଙ୍କର ଯାତାୟାତ ଥିଲା, ସାଧାରଣ ଲୋକ ମନ୍ତ୍ରୀଙ୍କ ଘରେ ପହଞ୍ଚି ପାରନ୍ତି ନାହିଁ। କିନ୍ତୁ ଡକ୍ଟର ପ୍ରଦୀପ ବଳ ସାମନ୍ତ ଆମର ନେତୃତ୍ୱ ନେଲା ପରେ, ମୋ ବିଧାୟକ ଯେତେବେଳେ ଓଡ଼ିଶାର ମନ୍ତ୍ରୀ ହେଲେ, ସେତେବେଳେ ସୁକିନ୍ଦାର କାୟାକଳ୍ପ ପରିବର୍ତ୍ତନ ହେଲା ଏବଂ ମନ୍ତ୍ରୀ ଭାବରେ କେତେ ସରଳ ହୋଇପାରନ୍ତି, ଜଣେ ମନ୍ତ୍ରୀ କେତେ ସରଳ ଜୀବନଯାପନ କରିପାରନ୍ତି ଏବଂ ଜଣେ ମନ୍ତ୍ରୀ କେତେ ପରିମାଣରେ ଲୋକଙ୍କୁ ଭଲ ପାଇପାରନ୍ତି ଏବଂ ଉଚ୍ଚର ଜୀବନର ସମସ୍ତ ସଂଘର୍ଷ କରିକି ଉଠିଥିବା ମଣିଷ ଆଜି ଯେ ମାନ୍ୟବର ମନ୍ତ୍ରୀ ହେଲା ପରେ ମଧ୍ୟ କେତେ ସରଳ ଜୀବନ ବିତାଉଛନ୍ତି, ସମସ୍ତଙ୍କ ସହିତ ମିଶୁଛନ୍ତି, ସମସ୍ତଙ୍କ ଏଠି ଜାତି ନାହିଁ, ଏଠି ଜାତି ନାହିଁ, ଧର୍ମ ନାହିଁ, ସମସ୍ତେ ମୋର ସୁକିନ୍ଦା ପରିବାର ମୋର। ଇଏ ପାଠ ସବୁଠୁ ବଡ଼ ପାଠ କହିବାକୁ ଗଲେ ମୋ ବିଧାୟକ ଶିଖେଇଛନ୍ତି।
ଏଥର ସୁକିନ୍ଦାର ସବୁ ସମସ୍ୟାର ହେବ ଅନ୍ତ।
ଆମ ସହିତ ଅଛନ୍ତି ପ୍ରଦୀପ ବଳ ସାମନ୍ତ।
ନେତାଙ୍କର ପ୍ରୟାସ ଜନତାଙ୍କର ସ୍ଥାୟୀ ବିକାଶ। ନେତାଙ୍କର ପ୍ରତିଜ୍ଞା କହିଦିଏ ବିକାଶର ସଂଜ୍ଞା। ନେତାଙ୍କର ସଂକଳ୍ପ ଜନହିତର ପ୍ରକଳ୍ପ। ସରକାରୀ ଯୋଜନା ଯଦି ବିକାଶକୁ କରେ ବସ, ତାହା ଜନତାଙ୍କ ଓଠରେ ଖେଳାଇ ଦିଏ ହସ। ଏଠି ନେତା ଆଉ ଜନତା ଭଲ ପାଇବାର ବନ୍ଧନରେ ବନ୍ଧା। ବଳ କଳ କୌଶଳ ସମସ୍ତେ ପରସ୍ପର ସହ ଛନ୍ଦା। ସଂକୀର୍ଣ୍ଣ ସ୍ୱାର୍ଥ ପୂରଣ ଏଠି ସବୁବେଳେ ମାନ୍ଦା। ଜନତା ଆଉ ନେତାଙ୍କ ପ୍ରୟାସରେ ଝରିବ ଏଠି ବିକାଶର ବୁନ୍ଦା। ଇଏ ପରା ସୁନାର ସୁକିନ୍ଦା। ନମସ୍କାର।